ପ୍ରଣାମ ସମସ୍ତଙ୍କୁ। ଗୁରବେ ଗୌରଚନ୍ଦ୍ରାୟ ରାଧିକାୟ ତଦାଲये କୃଷ୍ଣାୟ କୃଷ୍ଣ ଭକ୍ତାୟ ତଦ୍ଭକ୍ତାୟ ନମୋ ନମଃ। କି ରୂପେ ପାଇବ ସେବା ମୁଇ ଦୁରାଚାର, ଶ୍ରୀ ଗୁରୁ ବୈଷ୍ଣବେ ରତି ନହେଲ আমার। କି ରୂପେ ପାଇବ ସେବା ମୁଇ ଦୁରାଚାର, ଶ୍ରୀ ଗୁରୁ ବୈଷ୍ଣବେ ରତି ନହେଲ আমার। ଅଶେଷ ମାୟାତେ ମନ ମଗନ ହଇଲ, ବୈଷ୍ଣବେତେ ଲେଶ ମାତ୍ର ରତି ନ ଜନ୍ମିଲ। ଅଶେଷ ମାୟାତେ ମନ ମଗନ ହଇଲ, ବୈଷ୍ଣବେତେ ଲେଶ ମାତ୍ର ରତି ନ ଜନ୍ମିଲ। ବିଷয়ে ଭୁଲିଆ ଅନ୍ଧ ହେନୁ ଦିବାନିଶି, ଗଲେ ଫାଁସ ଦିତେ ଫିରେ ମାୟା ସେ ପିଶାଚୀ। ବିଷয়ে ଭୁଲିଆ ଅନ୍ଧ ହେନୁ ଦିବାନିଶି, ଗଲେ ଫାଁସ ଦିତେ ଫିରେ ମାୟା ସେ ପିଶାଚୀ। ଇହାରେ କରିଆ ଜୟ ଛାଡ଼ ନୟାୟ, ସାଧୁ କୃପା ବିନା ଆର ନାହିଁ ଉପାୟ। ଇହାରେ କରିଆ ଜୟ ଛାଡ଼ ନୟାୟ, ସାଧୁ କୃପା ବିନା ଆର ନାହିଁ ଉପାୟ। ଅଦୋଷ ଦରଶୀ ପ୍ରଭୁ ପତିତ ଉଦ୍ଧାର, ଏଇବାର ନର ତମେ କର ହୋ ନିସ୍ତାର। ଅଦୋଷ ଦରଶୀ ପ୍ରଭୁ ପତିତ ଉଦ୍ଧାର, ଏଇବାର ନର ତମେ କର ହୋ ନିସ୍ତାର। କି ରୂପେ ପାଇବ ସେବା ମୁଇ ଦୁରାଚାର, ଶ୍ରୀ ଗୁରୁ ବୈଷ୍ଣବେ ରତି ନହେଲ আমার। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ, ହରି ବୋଲ ପ୍ରଭୁଜୀ। ହରେ କୃଷ୍ଣ।
ହରେ କୃଷ୍ଣ ମାତାଜୀ, ବହୁତ ବହୁତ ଧନ୍ୟବାଦ, ବହୁତ ସୁନ୍ଦର କୀର୍ତ୍ତନ ମାତାଜୀ।
ପ୍ରଭୁଜୀ, ବୋଲି ପାରିଲିନି ପ୍ରଭୁଜୀ, ପ୍ରୋବ୍ଲେମ ହେଲା, କ୍ଷମା କରିବେ ପ୍ରଭୁଜୀ। ହରେ କୃଷ୍ଣ।
ଠିକ ଅଛି ମାତାଜୀ। ହରେ କୃଷ୍ଣ ସମସ୍ତଙ୍କୁ। ହରେ କୃଷ୍ଣ ପ୍ରଦୀପ ପ୍ରଭୁଜୀ, ଆପଣ ରିମାଇଣ୍ଡର ଦେଇ ସାରିଲେଣି?
ହରେ କୃଷ୍ଣ ପ୍ରଭୁ, ଦେଇ ସାରିଛି ରିମାଇଣ୍ଡର।
ଆଜ୍ଞା, ଠିକ ଅଛି।
ପ୍ରଣାମ ମନ୍ତ୍ର ଷ୍ଟାର୍ଟ କରିବା। ହରେ କୃଷ୍ଣ। ଓମ୍ ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନଶଳାକୟା ଚକ୍ଷୁର୍ଉନ୍ମୀଳିतं येन ତସ୍ମୈ ଶ୍ରୀ ଗୁରବେ ନମଃ। ଶ୍ରୀ ଚୈତନ୍ୟଂ ମନୋଭୀଷ୍ଟଂ ସ୍ଥାପିତଂ येନ ଭୂତଲେ ସ୍ୱୟଂ ରୂପଂ କଦା ମହ୍ୟଂ ଦଦାତି ସ୍ୱପଦାନ୍ତିକଂ। ବନ୍ଦେହଂ ଶ୍ରୀ ଗୁରୁ ଶ୍ରୀୟୁତପଦକମଲಂ ଶ୍ରୀଗୁରୁନ୍ ବୈଷ୍ଣବାଂଶ୍ଚ ଶ୍ରୀରୂପଂ ସାଗ୍ରଜାତଂ ସହଗଣ ରଘୁନାଥାନ୍ୱିतं ତ୍ୱଂ ସଜୀବଂ ସାଦ୍ୱୈତଂ ସାବଧୂତଂ ପରିଜନ ସହିତଂ କୃଷ୍ଣ ଚୈତନ୍ୟ ଦେବଂ। ଶ୍ରୀ ରାଧା କୃଷ୍ଣ ପାଦାଂ ସହଗଣ ଲଳିତା ଶ୍ରୀ ବିଶାଖାନ୍ୱିତାଂଶ୍ଚ। ନମୋ ବିଷ୍ଣୁପାଦାୟ କୃଷ୍ଣ ପ୍ରେଷ୍ଠାୟ ଭୂତଲେ ଶ୍ରୀମତେ ଭକ୍ତିବେଦାନ୍ତ ସ୍ୱାମିନୀତି ନାମିନେ। ନମସ୍ତେ ସରସ୍ୱତୀ ଦେବୀ ଗୌରବାଣୀ ପ୍ରଚାରିଣେ ନିର୍ବିଶେଷ ଶୂନ୍ୟବାଦୀ ପାଶ୍ଚାତ୍ୟ ଦେଶତାରିଣେ। ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ ଗୋପେଶ ଗୋପିକାନ୍ତ ରାଧାକାନ୍ତ ନମସ୍ତୁତେ। ତପ୍ତ କାଞ୍ଚନେ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁସୁତେ ଦେବୀ ପ୍ରଣମାମି ହରିପ୍ରିୟେ। ବାଞ୍ଛାକଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟ ଏବ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ନମୋ ମହାବଦନ୍ନାୟ କୃଷ୍ଣ ପ୍ରେମ ପ୍ରଦାୟତେ କୃଷ୍ଣାୟ କୃଷ୍ଣ ଚୈତନ୍ୟ ନାମିନେ ଗୁରୁଦିଶ ନମଃ। ନମୋ ବ୍ରାହ୍ମଣ ଦେବାୟ ଗୋବ୍ରାହ୍ମଣହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ଜୟ ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌର ଭକ୍ତବୃନ୍ଦ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେରାମ ହରେରାମ ରାମ ରାମ ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେରାମ ହରେରାମ ରାମ ରାମ ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେରାମ ହରେରାମ ରାମ ରାମ ହରେ ହରେ। ହରେ କୃଷ୍ଣ ସମସ୍ତଙ୍କୁ। ତ ଆଜି ହଉଛି କର୍ମ ଯୋଗ। ତ ଏଠି ଭଗବାନ କଣ କହିବେ? କର୍ମ ସନ୍ନ୍ୟାସ। ଆମେ ପୂର୍ବ ରୁ ଆମେ କର୍ମ ଯୋଗ ବିଷୟରେ ଆମେ ଜାଣିଲେ, ଆହୁରି ଆମେ କର୍ମ ଯୋଗ ବିଷୟରେ ଭଗବାନ କଣ କହୁଛନ୍ତି ଆମେ ତାହା ଜାଣିବା। ଏଇ କର୍ମ ଯୋଗ ଯୋଉଟା କି ପଞ୍ଚମ ଅଧ୍ୟାୟରେ ଆମେ ଜାଣିବା କର୍ମ ସନ୍ନ୍ୟାସ ଯୋଗ। ତ ଭଗବାନ ପ୍ରଥମେ କର୍ମ ସନ୍ନ୍ୟାସ କର୍ମ ଯୋଗ କଥା କହୁଛନ୍ତି, ପୁଣି ଏବେ କର୍ମ ସନ୍ନ୍ୟାସ ଯୋଗ କଥା କହୁଛନ୍ତି। ତ ଏଠି ଅର୍ଜୁନଙ୍କର ପ୍ରଶ୍ନ କନଫ୍ୟୁଜନ ଷ୍ଟାର୍ଟ ହେଇଛି ନା, କର୍ମଠୁ ଜ୍ଞାନ ବଡ, ଜ୍ଞାନଠୁ ଧ୍ୟାନ ବଡ, ତାହେଲେ ମୁଁ ଧ୍ୟାନ କରିବି। ମୁଁ ଯେତେବେଳେ ପର୍ଯ୍ୟନ୍ତ ଆମେ କଣ ପଢିଥିଲେ, ଯେତେବେଳେ ପର୍ଯ୍ୟନ୍ତ କାହାର ଡ୍ୟୁଟି ଅଛି ବା ତାର କର୍ତ୍ତବ୍ୟ ଅଛି, ସିଏ ସେତେବେଳେ ପର୍ଯ୍ୟନ୍ତ ସିଏ କର୍ମ ସନ୍ନ୍ୟାସ ଗ୍ରହଣ କରିପାରିବ ନାହିଁ। ତାକୁ କଣ ଦରକାର ନା, ଯେତେବେଳେ ପର୍ଯ୍ୟନ୍ତ ତାର ଆଗରୁ କଣ କରୁଥିଲେ ନା, ରାଜା ମହାରାଜ ମାନେ କଣ କରୁଥିଲେ, ଯୋଉ ଚାରୋଟି ଆଶ୍ରମ ଅଛି, ବ୍ରହ୍ମଚାରୀ, ଗୃହସ୍ଥ, ବାନପ୍ରସ୍ଥ ଆଉ ସନ୍ନ୍ୟାସ, ଏଇ ମାଧ୍ୟମରେ ସେମାନେ 25 ବର୍ଷ ବ୍ରହ୍ମଚାରୀ ଜୀବନ ଯାପନ କରୁଥିଲେ, ତାପରେ 25 ବର୍ଷ ଗୃହସ୍ଥ, ତାପରେ 25 ବର୍ଷ ବାନପ୍ରସ୍ଥ, ତାପରେ 25 ବର୍ଷ ସନ୍ନ୍ୟାସ ନେଉଥିଲେ। ତ ସେଇ ଯୋଉ କର୍ମ ସନ୍ନ୍ୟାସ ମାନେ କର୍ମ ଠାରୁ ସନ୍ନ୍ୟାସ ନେବା। ତ ଭଗବାନ କହୁଛନ୍ତି ଆପଣ ତ କର୍ମ ନା, ଅର୍ଜୁନ ପଚାରୁଛନ୍ତି ଆପଣ ତ ପୁଣି କର୍ମଯୋଗ କହିଲେ, ଯୋଉଟା କି କର୍ମ କରିକି ଆମେ ଭଗବାନଙ୍କୁ ପ୍ରାପ୍ତ ହେଇପାରିବା ବା ଆପଣଙ୍କୁ ପ୍ରାପ୍ତ ହେଇପାରିବୁ, ଆଉ ପୁଣି କହୁଛନ୍ତି କର୍ମ ସନ୍ନ୍ୟାସ ବା କର୍ମର ତ୍ୟାଗକୁ ତ ଆପଣ ପ୍ରଶଂସା କରୁଛନ୍ତି, ତ କୋଉଟା କରିବା ଦରକାର? ଆଉ ଯେତେବେଳେ ପର୍ଯ୍ୟନ୍ତ ଆମେ କର୍ମ ଅଛି ଆମର ପିତାମାତାଙ୍କ ପାଇଁ ହଉ, ଆମ ସମାଜ ପ୍ରତି ହଉ, ଆମ ପରିବାର ପ୍ରତି ହଉ, ଆମର ଯଦି କିଛି କର୍ମ ଅଛି ସେଟାକୁ ଯଦି ଆମେ ଛାଡିକି ସନ୍ନ୍ୟାସ ନେଉଛନ୍ତି, ତାହେଲେ ସେଇଟା ନିଶ୍ଚିତ ଭାବରେ ପାପ ହବ ଏବଂ ଆମେ ସନ୍ନ୍ୟାସ ହୋଇପାରିବା ନାହିଁ। ଆମେ ସନ୍ନ୍ୟାସ ତ ନେଇଯିବା, କିନ୍ତୁ ଠିକ ଭାବରେ ଆମେ ସନ୍ନ୍ୟାସ ହେଇପାରିବା ନାହିଁ। ତେଣୁକରି ସେତେବେଳେ କଣ ହଉଥିଲା, ପୂର୍ବ କାଳରେ ରାଜାମାନେ କଣ କରୁଥିଲେ, ବ୍ରହ୍ମଚାରୀ, ତାପରେ ଗୃହସ୍ଥ, ତାପରେ ବାନପ୍ରସ୍ଥ, 50 ବର୍ଷ ପରେ ବାନପ୍ରସ୍ଥ ଗ୍ରହଣ କରୁଥିଲେ, ତାପରେ ପୁଣି ସେ ସନ୍ନ୍ୟାସ ନେଉଥିଲେ, ତାଙ୍କର ସବୁ କିଛି ଦାୟିତ୍ୱ ଗୃହସ୍ଥରେ ଶେଷ କରିଦଉଥିଲେ, ତାଙ୍କର ପୁତ୍ରଙ୍କୁ ରାଜା କରେଇ ଦଉଥିଲେ। ତାର 50 ବର୍ଷ ପରେ ବାନପ୍ରସ୍ଥ ମାନେ ବଣକୁ ପଳାଉଥିଲେ, ତାପରେ ପୁଣି ସନ୍ନ୍ୟାସ ନେଉଥିଲେ। ତ ସେଇ କଥା ଅର୍ଜୁନ କହୁଛନ୍ତି, ସନ୍ନ୍ୟାସଂ କର୍ମଣାଂ କୃଷ୍ଣ ପୁନର୍ଯୋଗଂ ଚ ସଂସସି ଯଚ୍ଛ୍ରେୟ ଏତୟୋରେକଂ ତନ୍ମେ ବ୍ରୂହି ସୁନିଶ୍ଚିତମ୍। ହେ କୃଷ୍ଣ, ଆପଣ କର୍ମ ସନ୍ନ୍ୟାସ ବା ସମ୍ପୂର୍ଣ୍ଣ କର୍ମ ତ୍ୟାଗର ପ୍ରଶଂସା କରୁଛନ୍ତି, ପୁଣି କର୍ମ ଯୋଗର ମଧ୍ୟ ପ୍ରଶଂସା କରୁଛନ୍ତି। ତେଣୁ ଏଇ ଦୁଇଙ୍କ ମଧ୍ୟରେ କେଉଁ ଗୋଟିଏ ନିଶ୍ଚିତରେ ଶ୍ରେୟ ତାହା ମତେ କୁହନ୍ତୁ। ଆମେ କଣ ପଢିଥିଲେ କର୍ମ ଯୋଗରେ? ଆମେ ପଢିଥିଲେ ଆମେ ଯାହା ବି କରିବା ସେଟା ଭଗବାନଙ୍କୁ ଆମେ ଯୋଡ଼ିଦବା, ସେଟା ହଉଛି କର୍ମଯୋଗ। ତା ଦ୍ଵାରା କଣ ହବ? ଆମକୁ କର୍ମର ଫଳ ଭୋଗ କରିବାକୁ ପଡିବ ନାହିଁ। ବା ଆମେ ଯେତେବେଳେ କୌଣସି ପୁଣ୍ୟ କାର୍ଯ୍ୟ କରୁଛନ୍ତି ବା କୌଣସି ଦାନ ଦକ୍ଷିଣା ଦଉଛନ୍ତି ବା କୌଣସି ଅନୁଷ୍ଠାନକୁ କିଛି ଦାନ ଦଉଛନ୍ତି, ଏସବୁ ପୁଣ୍ୟ କାର୍ଯ୍ୟରେ ଯାଉଛି। ଆଉ କାହାର ଭଲ କରୁଛନ୍ତି, ଏସବୁ କଣ ହଉଛି? ପୁଣ୍ୟ କାର୍ଯ୍ୟରେ ଯାଉଛି। ଏଇ ପୁଣ୍ୟ କର୍ମର ଫଳସ୍ୱରୂପ ଆମକୁ କଣ ମିଳେ? ଆମେ ଉଚ୍ଚତମ ଲୋକକୁ ଆମେ ଯାତ୍ରା କରନ୍ତି। ଆଉ ଯେତେବେଳେ ଆମ ପୁଣ୍ୟ କର୍ମର ଫଳ ସେଠି ଶେଷ ହେଇଯାଏ, ଆମେ ପୁଣି କଣ କରନ୍ତି? ଏଇ ପୃଥିବୀ ଲୋକକୁ ପୁଣି ଫେରି ଆସନ୍ତି। ଆଉ ଯେତେବେଳେ ବିକର୍ମ ବା ଯୋଉଟା କି କର୍ମ, ଯୋଉଟା କି ଆମେ ଶାସ୍ତ୍ରର ନିର୍ଦ୍ଦେଶରେ ଯୋଉ କାର୍ଯ୍ୟ କରନ୍ତି, ସେଟାକୁ ଆମକୁ ଅକର୍ମ ବୋଲି କୁହାଯାଏ। ଶାସ୍ତ୍ରର ଉଦ୍ଦେଶ୍ୟ ସହିତ ଆମେ ଭଗବାନଙ୍କୁ ଯୋଡ଼ି ଦିଅନ୍ତି। ଶାସ୍ତ୍ରରେ ଯୋଉ କଥା କୁହାଯାଇଛି ସେଇଟାକୁ ଯେତେବେଳେ ଯୋଉ ଭଗବାନ କହିଛନ୍ତି କି ଭଗବାନଙ୍କର ଯାହା ବି ଆମେ ଖାଇବା ସେଟାକୁ ଭୋଗ କାହାକୁ ଦବା ନା ଭଗବାନଙ୍କୁ ଅର୍ପଣ କରିବା, ଆଉ ସେଇଟାକୁ ଆମେ ପ୍ରସାଦ ରୂପରେ ଗ୍ରହଣ କରିବା। ତ ସେଇଟା ଯଦି ଆମେ ନ କରୁଛନ୍ତି ତାହେଲେ ଆମେ ନିଶ୍ଚିତ ଭାବରେ ପାପ କରୁଛନ୍ତି। ତ ସେଇଟା ହଉଛି ବିକର୍ମ ଯୋଉଟା କୁହାଯାଉଛି। ତ ଆମେ ଯେତେବେଳେ ଶାସ୍ତ୍ରର ଅନୁମୋଦିତ ପନ୍ଥାକୁ ଆମେ ଅନୁସରଣ କରୁନାହାନ୍ତି, ସେତେବେଳେ କଣ ହଉଛି? ଆମେ ଦଣ୍ଡ ପାଉଛନ୍ତି ଏବଂ ଆମେ ନୀଚତମ ଗ୍ରହକୁ, ନୀଚତମ ସରି ନୀଚତମ ଲୋକକୁ ଆମେ ଯାତ୍ରା କରୁଛନ୍ତି। ଏବଂ ଅଧିକ ଆମେ ଯଦି ପାପ କରନ୍ତି ସେତେବେଳେ କଣ ହୁଏ? ଆମେ ନର୍କ ଲୋକକୁ ଗତି କରନ୍ତି। ତ ସେଇଠି କର୍ମଯୋଗ ହଉଛି ଏଇଟା କି ଆମେ କୃଷ୍ଣ ଚେତନାରେ, ଯୋଉଟା କି ଅକର୍ମ ବୋଲି କୁହାଯାଇଛି, ଆମେ କୃଷ୍ଣ ଚେତନାରେ ଯଦି କର୍ମ କରୁଛନ୍ତି ବା ଭଗବାନଙ୍କର ପ୍ରୀତାର୍ଥେ ଆମେ ଯଦି କର୍ମ କରୁଛନ୍ତି, ସେଇଟା କର୍ମ ଯୋଗରେ ଯାଉଛି ଏବଂ କର୍ମର ଫଳ ଆମକୁ ଭୋଗ କରିବାକୁ ପଡୁନାହିଁ। ତେଣୁ ଆଉ କର୍ମ ସନ୍ନ୍ୟାସ କଣ? ସବୁ ପ୍ରକାର କର୍ମକୁ ଛାଡି ଦେଇକି କଣ ଭଗବାନଙ୍କର ପାଖକୁ ଯାଇ ମାନେ ଭଗବାନ ମାନେ ସନ୍ନ୍ୟାସ ନେଇକି କଣ ଭଗବାନଙ୍କୁ ଧ୍ୟାନ କରିବା, ଇଏ ହଉଛି କର୍ମ ସନ୍ନ୍ୟାସ। କର୍ମରୁ ପୁରା ବିରତି ହେବା, ସମସ୍ତ ଇନ୍ଦ୍ରିୟ ଭୋଗ୍ୟ ବିଷୟବସ୍ତୁ ଠାରୁ ଦୂରେଇ ଯାଇକି ସନ୍ନ୍ୟାସ ନେଇକି ଆମେ ଭଗବାନଙ୍କୁ ପ୍ରାର୍ଥନା କରିବା, ଏଇଟା ହଉଛି କର୍ମ ସନ୍ନ୍ୟାସ। ତ ଏଇ ଯୋଉ ଦୁଇଟି ଯୋଗ କଥା କହିଲେ, କର୍ମ ସନ୍ନ୍ୟାସ ଆଉ କର୍ମ ତ୍ୟାଗ, ଏଇ ଦୁଇଟି ଜିନିଷ ମଧ୍ୟରୁ ଭଗବାନ ଏଇ ଦୁଇଟିକୁ ପ୍ରଶଂସା କରୁଛନ୍ତି। ଆଉ ସିଏ କୋଉଟାରେ ସିଏ କାର୍ଯ୍ୟ କରିବେ ବୋଲି ସିଏ ପଚାରୁଛନ୍ତି। ଆଉ ଏଠି ଦେଖିବାକୁ ଗଲେ କର୍ମ ଯୋଗରେ ତ କାର୍ଯ୍ୟ କରିବାଟା ଠିକ ଥିଲା, କାହିଁକି ନା ତାଙ୍କର ଭଗବାନଙ୍କର ପ୍ରୀତାର୍ଥେ ସିଏ କଣ କରିଥାନ୍ତେ ନା ସେ ଯୁଦ୍ଧ କରିଥାନ୍ତେ। ଆଉ କର୍ମ ସନ୍ନ୍ୟାସ କଣ? କର୍ମ ସନ୍ନ୍ୟାସରେ ତ ସିଏ ସେଇଟାକୁ ସିଏ ଚାହିଁବେ କି ତାଙ୍କର ଆତ୍ମୀୟ ସ୍ୱଜନକୁ ସିଏ ମାରିବାକୁ ଚାହୁଁନଥିଲେ, ତାଙ୍କର ଭାଇ ବନ୍ଧୁ କୁଟୁମ୍ବ ଅଛନ୍ତି, ଦ୍ରୋଣାଚାର୍ଯ୍ୟ ଅଛନ୍ତି, ତାଙ୍କ ଗୁରୁ ଅଛନ୍ତି, ଭୀଷ୍ମ ଅଛନ୍ତି, ତାଙ୍କୁ ସିଏ ମାରିବାକୁ ଚାହୁଁନଥିଲେ। ତେଣୁକରି ସିଏ ଯାଇ କର୍ମ ତ୍ୟାଗ କରିକିନା ସନ୍ନ୍ୟାସ ନେଇଯାଇଥାନ୍ତେ, ସେଇଟା ବି ଭଲ ହେଇଥାନ୍ତା, ତାଙ୍କ ପକ୍ଷରେ ସେଇଟା ଭଲ ହେଇଥାନ୍ତା। ସେଥିପାଇଁ ସେ କହୁଛନ୍ତି କି ଆପଣ ଦିଟା ଜିନିଷ ଭଲ କହୁଛନ୍ତି, ତାହେଲେ ମୋ ପକ୍ଷରେ କୋଉଟା ଶ୍ରେୟସ୍କର ତାହା ମତେ କୁହନ୍ତୁ। ସେ ଭଗବାନ ଉବାଚ, ଭଗବାନ କଣ କହୁଛନ୍ତି? ସନ୍ନ୍ୟାସଃ କର୍ମ ଯୋଗଶ୍ଚ ନିଶ୍ରେୟସକରାବୁଭୌ ତୟୋସ୍ତୁ କର୍ମ ସନ୍ନ୍ୟାସାତ୍ କର୍ମ ଯୋଗ ବିଶିଷ୍ୟତେ। ଭଗବାନ ଏଠି କଣ କହୁଛନ୍ତି? କର୍ମ ସନ୍ନ୍ୟାସ ଆଉ କର୍ମ ଯୋଗ ଉଭୟ କଣ କରେ ନା ମୁକ୍ତି ପ୍ରଦାୟକ, ମାତ୍ର ଏ ଦୁହିଁଙ୍କ ମଧ୍ୟରେ କର୍ମ ସନ୍ନ୍ୟାସ ଠାରୁ କର୍ମ ଯୋଗ ହଉଛି ଶ୍ରେଷ୍ଠ। ଆମେ ଯାହା ବି ଦୈନନ୍ଦିନ କାର୍ଯ୍ୟ କରୁଛନ୍ତି ସେଟାକୁ ଯଦି ଆମେ ଭଗବାନଙ୍କ ସହିତ ଯୋଡି ଦଉଛନ୍ତି, ଆମେ ଯେମିତି କର୍ମଯୋଗରେ ଆମେ କଣ ଡିସ୍କସନ କରିଥିଲେ ନା ଆମେ ଘରକୁ ସଫା କରୁଛନ୍ତି, ସେଇଟା ଆମକୁ କେବଳ ମାଇଣ୍ଡରେ ନେବାକୁ ପଡିବ କି ଏଇଟା ହଉଛି ଭଗବାନଙ୍କର ଘର, ଆଉ କର୍ତ୍ତବ୍ୟ କର୍ମକୁ ଠିକ ଭାବରେ ତୁଲେଇବା। ଯଦି ଆମେ କୌଣସି କାର୍ଯ୍ୟ କରୁଛନ୍ତି ତାର ଫଳକୁ ଆମେ ଭଗବାନଙ୍କୁ ଅର୍ପଣ କରୁଛନ୍ତି, ଆଉ ସେ କାର୍ଯ୍ୟଟିକୁ ଠିକ ଭାବରେ ଆମେ କରୁଛନ୍ତି ଏବଂ କର୍ମର ଫଳଟାକୁ ଭଗବାନଙ୍କୁ ଅର୍ପଣ କରୁଛନ୍ତି, ଫଳର ଆଶାକୁ ଛାଡି ଦେଉଛନ୍ତି, ତାହେଲେ ସେଇଟା କର୍ମଯୋଗ ହେଇଯାଉଛି। ଆଉ ଭଗବାନ ସେଇ କର୍ମଯୋଗକୁ ଶ୍ରେଷ୍ଠ ବୋଲି କହୁଛନ୍ତି। ତ ଯେତେବେଳେ କର୍ମର ଫଳ ଆମକୁ ମିଳେନି, ଧରାଯାଉ ଆମେ କଣ କରୁଛନ୍ତି, ଜବ୍ କରୁଛନ୍ତି କୋଉଠି, ଆମେ ଗଭର୍ଣ୍ଣମେଣ୍ଟ ଜବ୍ କରୁଛନ୍ତି, ପ୍ରାଇଭେଟ ଜବ୍ କରୁଛନ୍ତି, ଆମକୁ ଯଦି ପଇସା ନ ମିଳିବ ଆମେ କଣ କାମ ଠିକ ଭାବରେ କରିପାରିବା? କରିପାରିବା ନାହିଁ। କିନ୍ତୁ ଆମେ କଣ କରିବାକୁ ପଡିବ, କର୍ମଯୋଗ ସେଟା ପୁଣି କେମିତି ହବ? ସେଟା ତ ହେଇଗଲା ନିଜର ଇନ୍ଦ୍ରିୟ ତୃପ୍ତି ପାଇଁ ସେଟା କର୍ମ ହେଇଗଲା। ଆମେ ପଇସା ଆଶାରେ କିଛି ଫ୍ରୁଟଫୁଲ ଆକ୍ଟିଭିଟି ପାଇଁ ଆମେ କଣ କରୁଛନ୍ତି ନା କାର୍ଯ୍ୟ କରୁଛନ୍ତି। ଆଉ ଯେତେବେଳେ କର୍ମଯୋଗ କାହାକୁ କହିବା, ଯେତେବେଳେ ଆମର କର୍ମର ଫଳଟାକୁ ଭଗବାନଙ୍କୁ ଅର୍ପଣ କରିଦେବା, ତ ସେଇଟା ହଉଛି କର୍ମଯୋଗ ହେଇଯାଉଛି। ଆଉ କର୍ମ ସନ୍ନ୍ୟାସ ସବୁ କିଛି ଇନ୍ଦ୍ରିୟ ଭୋଗ୍ୟ ବିଷୟବସ୍ତୁ ଠାରୁ ଦୂରେଇ ଯିବା, ଆତ୍ମସଂଯମ କରିବା ଏବଂ ଭଗବାନଙ୍କୁ ପ୍ରାର୍ଥନା କରିବା ବା ଧ୍ୟାନ କରିବା, ସେଇଟା ହଉଛି କର୍ମ ସନ୍ନ୍ୟାସ। ତ ସେଥିପାଇଁ ଭଗବାନ କହୁଛନ୍ତି କର୍ମ ସନ୍ନ୍ୟାସ ଠାରୁ କର୍ମ ଯୋଗ ଶ୍ରେଷ୍ଠତର, ଯୋଉଟା କି କର୍ମଯୋଗ ଯୋଉଟା କି ନିଷ୍କ୍ରିୟ କର୍ମ ଯୋଉଟା କୁହାଯାଉଛି, ମାନେ ସେଥିରେ ପାପ କିମ୍ବା ପୁଣ୍ୟ ଆମକୁ ଲାଗେ ନାହିଁ, ସେଟା ଅକର୍ମ ହେଇଯାଏ। ତେଣୁକରି ଆମେ ବହୁତ ଜଲ୍ଦି କଣ କୁହନ୍ତି ଭଗବାନଙ୍କର ନିକଟତର ହେଇଯାଆନ୍ତି ଏବଂ ଭଗବାନଙ୍କୁ ପ୍ରାପ୍ତ କରନ୍ତି ବା ଭଗବତ ଧାମକୁ ପ୍ରାପ୍ତ ହୁଅନ୍ତି। ତ ଭଗବାନ କହୁଛନ୍ତି କର୍ମ ଯୋଗ ହଉଛି ଶ୍ରେଷ୍ଠତର। ତ ଏଇଠି କର୍ମ ଯୋଗ କିପରି ଶ୍ରେଷ୍ଠ ତାହା ବା ଅକର୍ମ ଯୋଉ କିପରି ଶ୍ରେଷ୍ଠ, ସେଇଟା ଏଇ ଗୋଟେ କାହାଣୀ ଅଛି। ତ ଏଇଟା ଭାଗବତମରେ ଦିଆଯାଇଛି, ଭାଗବତମରୁ ଉଦ୍ଧୃତ ହେଇଛି ଏଇ ନୃଗ ରାଜାଙ୍କର କଥା, ତାଙ୍କର ପତନ ଆଉ ମୁକ୍ତି ଲାଭ କଥା। ତ ନୃଗ ରାଜା ସେ ବହୁତ ଧାର୍ମିକ ରାଜା ଥିଲେ, ସିଏ କୃଷ୍ଣଙ୍କର ସେବା କରୁଥିଲେ ଆଉ ପ୍ରତିଦିନ ସବୁ ଦାନ ଧର୍ମ କରୁଥିଲେ, କିନ୍ତୁ ସିଏ ଭଗବାନ କୃଷ୍ଣଙ୍କ ପାଇଁ କରୁନଥିଲେ। ସିଏ ଧାର୍ମିକ ଥିଲେ ବା ଅକର୍ମ କରୁଥିଲେ, ଭଗବାନଙ୍କର ନାମ ଜପ କରୁଥିଲେ, ଭଗବାନଙ୍କ ଠାରେ ପ୍ରସାଦ କଣ କରୁଥିଲେ, ଭଗବାନଙ୍କୁ ପ୍ରସାଦ ଭୋଗ ଲଗେଇକି ତାର ପ୍ରସାଦକୁ ସିଏ ଅର୍ପଣ ନା ପାଉଥିଲେ ଆଉ ସିଏ ଦାନ ଧର୍ମ କରୁଥିଲେ। କିନ୍ତୁ ସେ ଯୋଉ ଦାନ ଧର୍ମ କରୁଥିଲେ ସେଥିରେ ସିଏ ଭଗବାନ କୃଷ୍ଣଙ୍କୁ ଯୋଡୁ ନଥିଲେ। ଦିନେ କଣ ହେଇଛି, ଦିନେ ଜଣେ ବ୍ରାହ୍ମଣ ଆସିଛନ୍ତି ତାଙ୍କ ପାଖକୁ, ରାଜା ତାଙ୍କର ସମ୍ମାନ ସତ୍କାର କରିଛନ୍ତି ଆଉ ସେ ବ୍ରାହ୍ମଣକୁ କିଛି ଗାଈ ଦାନ କରିଛନ୍ତି। ତ ସେଇ ଯୋଉ ଗାଈ ଦାନ କରିଛନ୍ତି, ସିଏ ସେଥିରେ ଗାଈକୁ ପାଇକି ସିଏ କଣ କରିଛନ୍ତି, ସିଏ ଘରକୁ ପଳେଇଛନ୍ତି। ସିଏ 100ଟି କିଛି ଗାଈ ଅଛି, ମାନେ 100ଟି କିମ୍ବା କିଛି ଗାଈ ଅଛି, ତାର ତ କ୍ୱାଣ୍ଟିଟି କିଛି ଲେଖା ହେଇନି। ସେ କିଛି ଗାଈ ତାଙ୍କୁ ଦାନ ସ୍ୱରୂପ ଦେଇଛନ୍ତି। ସିଏ ତାଙ୍କ ଗୋଠରୁ ଗାଈ ସେତିକ କାଢିକି ସେ ତାଙ୍କୁ ଦାନ କରିଦେଲେ ଆଉ ସିଏ ବ୍ରାହ୍ମଣଟି ତାଙ୍କ ଘରକୁ ପଳେଇଲେ। ତାପରେ କିଛି ସମୟ ପରେ ଆଉ ଗୋଟେ ବ୍ରାହ୍ମଣ ଆସିଛନ୍ତି, ଦ୍ୱିତୀୟ ବ୍ରାହ୍ମଣ ଆସିଛନ୍ତି ଆଉ ତାଙ୍କୁ ବି ସିଏ ସମ୍ମାନ କରିଛନ୍ତି ଆଉ ତାଙ୍କର ସତ୍କାର କରିଛନ୍ତି। ତାପରେ କଣ ହେଇଛି ନା ସେ ବ୍ରାହ୍ମଣକୁ ବି ଆଉ କିଛି ଗାଈ ଦେଇଛନ୍ତି। ତ ସେଇ ସମୟରେ କଣ ହେଇଛି, ଯୋଉ ପ୍ରଥମ ବ୍ରାହ୍ମଣକୁ ଯୋଉ ଗାଈ ଦେଇଥିଲେ, ତାକୁ କିଛି ଗାଈ ଯୋଉ ଦେଇଥିଲେ ସେଥିରୁ ଗୋଟିଏ ଗାଈ ସେ ତାଙ୍କର ଗୋଠରୁ ବାହାରି ଆସିକି ସେ କଣ କରିଛି, ରାଜାଙ୍କର ନୃଗ ରାଜାଙ୍କର ଗୁହାଳରେ ପୁଣି ପଶି ଯାଇଛି। ତ ତାଙ୍କୁ 100ଟି ଗାଈ ଦେଇଥିଲେ ଧରାଯାଉ, ତ ଗୋଟିଏ ଗାଈ କଣ ହେଇଛି, ପଶି ଆସିଛି ତାଙ୍କର ନିଜର ଗୋଠକୁ, ତ ସରି ନିଜର ଗୁହାଳକୁ ସିଏ ପଳେଇ ଆସିଛନ୍ତି ଆଉ ସିଏ 99ଟି ଗାଈ ନେଇକିନା ପଳେଇଛନ୍ତି। ଆଉ ସିଏ ଯେତେବେଳେ ଘରେ ପହଞ୍ଚିଛନ୍ତି ପ୍ରଥମ ବ୍ରାହ୍ମଣ, ସିଏ ଦେଖିଲେ କି ମୋର ଗୋଟିଏ ଗାଈ ମିସିଂ ଅଛି, ତ ମୁଁ କଣ ହେଲା। ସେଥିପାଇଁ ସେ ଯୋଗ ବଳରେ ସେ ଜାଣିବାକୁ ପାଇଲେ କି ମୋ ଗାଈଟା କଣ ହେଇଛି ନା ସେଟା ରାଜାଙ୍କ ଗୁହାଳରେ ସିଏ ପୁଣି ଥରେ ଯାଇକି ପ୍ରବେଶ କରିଦେଇଛି। ତ ସେଥିପାଇଁ ସିଏ ପୁଣି ଥରେ ରିଟର୍ନ ଆସିଲେ। ବ୍ରାହ୍ମଣ ଯେହେତୁ ସିଏ ଦାନ ଦେଇଛନ୍ତି, ତ ସେଇ ଗାଈଟିକୁ ପାଇବା ପାଇଁ ସେ ପୁଣି ରିଟର୍ନ ଆସିଲେ। ଦ୍ୱିତୀୟ ବ୍ରାହ୍ମଣକୁ କଣ ହେଇଛି, ସିଏ ନ ଜାଣିଥିବାରୁ ସେ ଗାଈଟି ଧର ଯୋଉ ଗାଈଟି କଣ ହେଇଛି, ସେ ଗୁହାଳରେ ପଶି ପ୍ରବେଶ କରିଯାଇଛି। ସେ ଗାଈଟିକୁ ସେଇ ଗାଈଟି ସହ ଆଉ କିଛି ଗାଈ ସେ ଦ୍ୱିତୀୟ ବ୍ରାହ୍ମଣକୁ ଦାନ କରିଦେଇଛନ୍ତି। ତାପରେ ସେ ବ୍ରାହ୍ମଣ ଆସିକି ପହଞ୍ଚିଛନ୍ତି ତାଙ୍କ ପାଖରେ, ପ୍ରଥମ ବ୍ରାହ୍ମଣ। ସିଏ ପଚାରୁଛନ୍ତି ମୋ ଗାଈଟାକୁ ଆପଣ କୋଉଠି ରଖିଛନ୍ତି? ତ ସେ କହିଲେ ଆପଣ ଗାଈ ତ ନେଇକି ପଳେଇଥିଲେ। ତ ସିଏ ଯୋଗ ମାଧ୍ୟମରେ ଜାଣିବାକୁ ପାଇଲେ ସେ ଗାଈଟି କଣ କହିଛି ନା ଦ୍ୱିତୀୟ ବ୍ରାହ୍ମଣକୁ ସେ ପୁଣି ଥରେ ଦାନ କରିଦେଇଛନ୍ତି। ତେଣୁକରି ସିଏ କହିଲେ କି ମୋ ଗାଈଟା ଆପଣ ଫେରେଇ ଦିଅନ୍ତୁ।
ତ ସେଇ ଗାଈଟିକୁ କଣ ହେଇଯାଇଛି, ଦ୍ୱିତୀୟ ବ୍ରାହ୍ମଣକୁ ଦାନ କରିଦେଇଛନ୍ତି। ଦ୍ୱିତୀୟ ବ୍ରାହ୍ମଣଙ୍କ ପାଖକୁ ରାଜା ଯାଇକିନା କହୁଛନ୍ତି କି ଏଇ ଗାଈଟା ମୁଁ ତାଙ୍କୁ ଦାନ କରିଥିଲି, ଆଉ ଆପଣ ସେଇ ଗାଈଟିକୁ ଦେଇ ଦିଅନ୍ତୁ, ଫେରେଇ ଦିଅନ୍ତୁ। ତ ଦ୍ୱିତୀୟ ବ୍ରାହ୍ମଣ ବି ସିଏ ମନା କରୁଛନ୍ତି, କହୁଛନ୍ତି କି ମୁଁ ସେଇ ଗାଈଟିକୁ ଦେଇପାରିବି ନାହିଁ। ତ ନୃଗରାଜା ତାଙ୍କୁ କହୁଛନ୍ତି ମୁଁ ଆଉ କିଛି ଗାଈ ଦେବି, ତା ଦ୍ୱାରା ତମେ ସେଇ ଗାଈଟିକୁ ଦେଇଦିଅ। ସିଏ ସେଥିରେ ବି ସେ ମନା କରୁଛନ୍ତି। ତାପରେ କଣ ହେଇଛି, ପ୍ରଥମ ବ୍ରାହ୍ମଣ ଆଉ ଦ୍ୱିତୀୟ ବ୍ରାହ୍ମଣଙ୍କ ମଧ୍ୟରେ ଝଗଡା ଲାଗିଛି, ଆଉ ମଝିରେ କିଏ ଅଛନ୍ତି? ନୃଗରାଜା। ତ ଏସବୁ ଜିନିଷ ଯେତେବେଳେ ଝଗଡା ଲାଗିଲା ପରେ ସିଏ ଦି ଜଣ ଯାକ ଅଭିଶାପ ଦେଇଛନ୍ତି କାହାକୁ ନା ନୃଗରାଜାଙ୍କୁ। ଯେହେତୁ ଇଏ ଆଧ୍ୟାତ୍ମିକ କାର୍ଯ୍ୟ ପାଇଁ ବା ଭଗବାନଙ୍କୁ ଯୋଡ଼ିକି ସେ ଏଇ ଯୋଉ ଦାନ ଧର୍ମ କରୁନଥିଲେ, ସେଥିପାଇଁ ସେ କଣ ହେଇଛନ୍ତି, ତାଙ୍କୁ କହିଲେ କି ତମେ ଏପରି କାର୍ଯ୍ୟ କରିଛ, ଗୋଟିଏ ଗାଈକୁ ତମେ ଦି ଜଣଙ୍କୁ କିପରି ଭାବରେ ଦାନ କରିପାରିଲ? ସେଥିପାଇଁ ତମେ ଏଣ୍ଡୁଅ ଭଳି ଯେହେତୁ କାର୍ଯ୍ୟ କରିଛ, ତମେ ଏଣ୍ଡୁଅ ହେଇଯାଅ। ତାଙ୍କୁ ଅଭିଶାପ ମିଳିଲା ଏଣ୍ଡୁଅ ହେଇଯିବା ପାଇଁ। ତ ଏଣ୍ଡୁଅ ହେଇକି ସିଏ ଗୋଟିଏ କୂଅରେ ବହୁତ ଦିନ ପର୍ଯ୍ୟନ୍ତ କଣ ହେଲା, ସେ ପଡିକି ରହିଲେ। ତ କିଛି ଦିନ ଯାଇଛି, ବହୁତ ଦିନ ପରେ କଣ ହେଇଛି, ଭଗବାନ ଆଉ ତାଙ୍କ ରାଣୀ ମାନେ କଣ ହେଇଛି, ସେ ବଣକୁ କଣ ହେଇଛି, ସେ ଯାଇଛନ୍ତି ବୁଲିବାକୁ। ତ ସେଇ ସମୟରେ ଜଣେ ରାଣୀକୁ କଣ ହେଇଛି, ଭଗବାନ କୃଷ୍ଣଙ୍କର ଜଣେ ସ୍ତ୍ରୀଙ୍କୁ ବା ରାଣୀ ଯିଏ ଅଛନ୍ତି, ସିଏ ତାଙ୍କୁ ଶୋଷ ଲାଗିଛି। ସିଏ ଯାଇକିନା ସେ କୂଅ ପାଖରେ ଦେଖିଛନ୍ତି କି ଜଣେ ନା ଦେଖିଛନ୍ତି ସେ ଏଣ୍ଡୁଅଟି, ବହୁତ ବଡ ଏଣ୍ଡୁଅଟି ସେଠି କଣ ପଡିକି ଅଛି। ତ ସେଠି କଣ ହଉଛି, ବହୁତ ସେ ବହୁତ ଦିନ ହେଲା ପଡିକି ରହିଛି ଆଉ ତାର ଶରୀର ପୁରା ଦୁର୍ବଳ ହେଇଯାଇଛି। ଏସବୁ ଜିନିଷ ସେ ଦେଖିଲେ। ତ ସେଥିପାଇଁ ସେ ଭଗବାନଙ୍କୁ ଡାକିଲେ। ଭଗବାନ କଣ କଲେ ନା, ଭଗବାନ ଯେତେବେଳେ ପହଞ୍ଚିଲେ ସେ ଦେଖିଲେ କି ବହୁତ ଦିନ ସେ ସବୁ କିଛି ଜାଣିପାରିଲେ କି ଇଏ ଯିଏ କି ମୋର ଭକ୍ତ ଥିଲା, ସିଏ କଣ ହେଇଛି ନା କିଛି ପୁଣ୍ୟ ଫଳ ପାଇଁ ସିଏ କିଛି ଗାଈ ଦାନ କରିଥିଲା, ସେଥିପାଇଁ ସିଏ ଏଇଭଳି ଅଭିଶପ୍ତ ହେଇଛି। ତେଣୁକରି ସିଏ ଆସିକି ତାକୁ ମୁକ୍ତ କରିଦେଇଛନ୍ତି, ଭଗବାନ ତାକୁ ମୁକ୍ତ କରିଦେଲେ। ତ ଦେଖିବାକୁ ଗଲେ ଯେହେତୁ ସିଏ ଭଗବାନଙ୍କ ପାଇଁ ସେ ଯୋଉ ଦାନ ଯୋଉ କରିଥିଲା, ସେଟା କଣ ପାଇଁ? ପୁଣ୍ୟ ଫଳ ପ୍ରାପ୍ତି ପାଇଁ, ନା କି ସିଏ ଭଗବାନଙ୍କୁ ଯୋଡି ହେଇକି ସେ କାର୍ଯ୍ୟଟି କରିଥିଲା, ସେଥିପାଇଁ ସିଏ ଏମିତି ଅଭିଶାପ ପାଇଲା। ତା ଦ୍ଵାରା ତାକୁ ବହୁତ ଦିନ ସେଇ କୂଅ ମଧ୍ୟରେ, କୂଅ ଭିତରେ ସିଏ ରହିବାକୁ ପଡିଲା ଏବଂ ସିଏ କିଭଳି ଶରୀର, ଗୋଟିଏ ଏଣ୍ଡୁଅ ଶରୀର ପ୍ରାପ୍ତ ହେଲା। ଆଉ ଯଦି ଭଗବାନ ତାକୁ ମୁକ୍ତି ଦେଇନଥାନ୍ତେ ବା ଭଗବାନ ତାଙ୍କୁ ଦେଖିନଥାନ୍ତେ, ତାହେଲେ ତାକୁ ଯୋଉ ଏଣ୍ଡୁଅ ଶରୀର ପ୍ରାପ୍ତ ହେଇଥିଲା, ତାକୁ ସିଏ ପୁଣି ମୃତ୍ୟୁ ହବାକୁ ତାକୁ ବହୁତ ସମୟ ଲାଗିଥାନ୍ତା। ତାପରେ ପୁଣି ଆଉ ଗୋଟିଏ ଶରୀର ପ୍ରାପ୍ତ ହେଇଥାନ୍ତା। କେତେବେଳେ ପୁଣି ମନୁଷ୍ୟ ଜନ୍ମ ପାଇକି ପୁଣି ଭଗବାନଙ୍କର ଭକ୍ତ ହେଇପାରିଥାନ୍ତା, ତାର କିଛି ଠିକ ଠିକଣା ନାହିଁ। ତାପରେ ପୁଣି ଭଗବତ ଧାମକୁ ପ୍ରାପ୍ତ ହେଇଥାନ୍ତା। କିନ୍ତୁ ଭଗବାନ କୃଷ୍ଣ ଯେହେତୁ ସେ ପୂର୍ବରୁ କିଛି ଆଧ୍ୟାତ୍ମିକ କାର୍ଯ୍ୟ କରିଥିଲା ଆଉ ଭଗବାନ କୃଷ୍ଣଙ୍କ ପାଇଁ କିଛି ଆଧ୍ୟାତ୍ମିକ କାର୍ଯ୍ୟ କରିଥିଲା, ତ ସେଥିପାଇଁ ଭଗବାନ ତାକୁ ମୁକ୍ତି ପ୍ରଦାନ କଲେ। ତ ଦେଖିବାକୁ ଗଲେ ତ ଆମେ ଏଇ ଭୌତିକ ଜଗତରେ ପ୍ରତି ପାଦରେ ଆମେ କଣ କରୁଛନ୍ତି ନା ପାପ କରୁଛନ୍ତି, ଆଉ ବିପଦ ବି ଅଛି, ପଦମ ପଦମରେ ବିପଦ ଅଛି, ପ୍ରତି ଷ୍ଟେପରେ ଆମେ ବିପଦ ଅନୁଭବ କରୁଛନ୍ତି। ତ ଯେହେତୁ ସିଏ କିଛି ବି ଭଗବାନଙ୍କର ଭକ୍ତି କରିଥିଲା ପୂର୍ବରୁ, ସେଥିପାଇଁ ସିଏ ମହାନ ବଡ କଣ ବିପଦରୁ ସିଏ ରକ୍ଷା ପାଇଗଲା। ତ ସେଥିପାଇଁ ଭଗବାନ କହିଛନ୍ତି ସ୍ୱଳ୍ପମପ୍ୟସ୍ୟ ଧର୍ମସ୍ୟ ତ୍ରାୟତେ ମହତ ଭୟ, ମାନେ ଛୋଟ ଛୋଟ କାର୍ଯ୍ୟ ବି ଭଗବାନଙ୍କ ପାଇଁ ଯଦି କରିଥାଏ, ସିଏ ବହୁତ ବଡ ବିପଦରୁ ସିଏ ରକ୍ଷା ପାଇଯାଇପାରେ। ତ ଆଉ କଣ ଭଗବାନ କହିଛନ୍ତି, ନେହା ବିକ୍ରମ ମନୁଷ୍ୟସ୍ତି ପ୍ରତ୍ୟବାୟ ନ ବିଦ୍ୟତେ ସ୍ୱଳ୍ପମପ୍ୟସ୍ୟ ଧର୍ମସ୍ୟ ତ୍ରାୟତେ ମହତ ଭୟ। ଏଇ ଯୋଉ କହିଛନ୍ତି, ତ କିଛି ଯଦି ସେ ଭଗବାନଙ୍କ ପାଇଁ କାର୍ଯ୍ୟ କରିଥାଏ, ତାହେଲେ କିଛି ଅଳ୍ପ କିଛି ବି କରିଥାଏ, ତ ସେଇଟା ତାକୁ ମହାନ ବିପଦରୁ ସିଏ ରକ୍ଷା ପାଇଯାଏ। ତ ଏଇ ଯୋଉ କୃଷ୍ଣ କର୍ମ ବା ଆଧ୍ୟାତ୍ମିକ କାର୍ଯ୍ୟ ଯଦି ବି ଜଣେ କରିଥାଏ, ତ ତାର କେବେ ହେଲେ ନଷ୍ଟ ହୁଏ ନାହିଁ। ସେଟା ଯଦି ଏଇ ଜନ୍ମରେ ସେ ବ୍ୟକ୍ତି ଧରାଯାଉ କିଛି ବି ଭଗବାନଙ୍କର ଆରାଧନା କରିଛି ବା ଭଗବାନଙ୍କର ନାମ ନେଇଛି, ଭଗବାନଙ୍କର ପ୍ରସାଦ ଖାଇଛି, ତ ସେଇଟା କେବେ ହେଲେ ଭଗବାନଙ୍କର କିଛି ସେବା କରିଛି, ସେଟା କେବେ ହେଲେ ନଷ୍ଟ ହୁଏନି। ସିଏ ଯଦି ଏବେଠୁ ସିଏ ଯଦି ବନ୍ଦ ବି କରିଦିଏ, ତାପରେ ନେକ୍ସଟ ଜନ୍ମରେ ସିଏ ପୁଣି ଥରେ କଣ, ସିଏ ଯଦି ଭକ୍ତି କଲା, ସେଇଠୁ ହିଁ ପୁଣି ତାର କାର୍ଯ୍ୟ ପୁଣି ଥରେ ସେଇଠୁ ହିଁ ଆରମ୍ଭ ହବ। ଆରମ୍ଭ ହବନି, ସେଇଠାରୁ ସିଏ ଯଦି 10 ପର୍ଯ୍ୟନ୍ତ 10ଟି କାର୍ଯ୍ୟ କରିଛି ଭଗବାନ କୃଷ୍ଣଙ୍କ ପାଇଁ, ତାହେଲେ 11ତମ କାର୍ଯ୍ୟ ପୁଣି ଥରେ କରିବ ସେଠୁ। ତାର ନଷ୍ଟ ହୁଏ ନାହିଁ। ଭଗବାନଙ୍କର କାର୍ଯ୍ୟରେ ସିଏ ଯାହା କରିଥାଏ, ଭଗବାନଙ୍କ ପାଇଁ ଯୋଉ କାର୍ଯ୍ୟ କରିଥାଏ, ତ ସେଥିରେ କୌଣସି ନଷ୍ଟ ହୁଏ ନାହିଁ। ଯେମିତି ଆଉ ପାପ ବି ଲାଗେ ନାହିଁ। ଯେମିତି କିଏ ନା ଆମେ ପୂର୍ବରୁ ପଢିଥିଲେ ହନୁମାନ। ହନୁମାନ କରିଥିଲେ, ସିଏ ଭଗବାନଙ୍କ ପାଇଁ ଯେହେତୁ କାର୍ଯ୍ୟ କରୁଥିଲେ, କୋଉଠି ନା ସିଏ ଯେତେବେଳେ ଲଙ୍କା ଦହନ କରୁଥିଲେ, ସେତେବେଳେ ବହୁତ ଗୁଡାଏ ପଶୁ ପକ୍ଷୀ କୀଟ ପତଙ୍ଗଠୁ ଆରମ୍ଭ କରିକି ଲୋକମାନେ ମୃତ୍ୟୁବରଣ କରିଥିଲେ, କିନ୍ତୁ ସେଥିରେ ତାଙ୍କୁ କୌଣସି ପାପ ଲାଗିନଥିଲା। କାହିଁକି ନା ସେ ଭଗବାନଙ୍କ ପାଇଁ କାର୍ଯ୍ୟ କରୁଥିଲେ, ଅକର୍ମ କରୁଥିଲେ। ପ୍ରପଞ୍ଚି ଏଠି ଭକ୍ତି ରସାମୃତ ସିନ୍ଧୁରେ କୁହାଯାଇଛି କି ପ୍ରପଞ୍ଚିକା ତୟା ବୁଦ୍ଧ୍ୟା ହରି ସମ୍ବନ୍ଧୀ ବସ୍ତୁନଃ ମୁମୁକ୍ଷୁଭିଃ ପରିତ୍ୟାଗୋ ବୈରାଗ୍ୟಂ ଫଲ୍ଗୁ କଥ୍ୟତେ। ଯଦି ଜଣେ ଲୋକ ମୁକ୍ତି ଆଶା କରି ଭଗବାନଙ୍କ କାର୍ଯ୍ୟକୁ ବନ୍ଦ କରିଦିଏ, ଭୌତିକ କାର୍ଯ୍ୟ ଭାବି ତାହାର ମୁକ୍ତି ଅସମ୍ପୂର୍ଣ୍ଣ ହୋଇଯାଏ। ଜଣେ କେବଳ ଖାଲି ମୁକ୍ତି ଆଶା କରେ, ଭଗବାନଙ୍କୁ ସିଏ କିଛି ଭାବେ ମାନେ ଭଗବାନଙ୍କୁ ପୂଜା କରେ କେବଳ ଗୋଟିଏ ଆଶା ନେଇକି କି ମୁଁ ମୁକ୍ତି ପାଇବି, ତ ସେଇଟା ତାର କଣ ହୁଏ ନା ତାର ମୁକ୍ତି ଅସମ୍ପୂର୍ଣ୍ଣ ଅଟେ। ତ ସେଇ କଥା ଚୈତନ୍ୟ ଚରିତାମୃତରେ କୁହାଯାଇଛି। ଜଣେ ଭକ୍ତ, ଜଣେ ଶୁଦ୍ଧ ଭକ୍ତ କୃଷ୍ଣଙ୍କ ବ୍ୟତୀତ ସିଏ ଆଉ କିଛି ଚାହେଁ ନାହିଁ। ସିଏ ଧନ ଚାହେଁ ନାହିଁ, ଭୌତିକ ଜଗତରେ ସିଏ କୌଣସି ଜିନିଷ ଚାହେଁ ନାହିଁ। କିନ୍ତୁ ଜଣେ ଭୌତିକ ଲୋକ ବା ଜଣେ ଭଗବାନ କୃଷ୍ଣଙ୍କର ଯୋଉମାନେ ଭକ୍ତ ନୁହନ୍ତି, ଯୋଉମାନେ ଅଭକ୍ତ, ସେମାନେ କଣ କରନ୍ତି? ମୁକ୍ତି ଆଶା କରନ୍ତି। ସିଏ କେବଳ ମୁକ୍ତି ଆଶା କରିକି ସିଏ କଣ କରନ୍ତି? ଭଗବାନଙ୍କୁ ସିଏ କଣ କରନ୍ତି? ଧ୍ୟାନ କରନ୍ତି, କିନ୍ତୁ ଭଗବାନଙ୍କୁ ଧ୍ୟାନ କରନ୍ତି ନାହିଁ। ସେଥିପାଇଁ ତାଙ୍କର ମୁକ୍ତି ଅସମ୍ପୂର୍ଣ୍ଣ ହୋଇଥାଏ। ଆଉ ଯୋଉମାନେ ଶୁଦ୍ଧ ଭକ୍ତ, ସେମାନେ ଭଗବାନ କୃଷ୍ଣଙ୍କ ବ୍ୟତୀତ ସେ କିଛି ଚାହାନ୍ତି ନାହିଁ। ସେ ଏମିତିକି ବି ଏଇ ଭୌତିକ ଜଗତରୁ ମୁକ୍ତ ହବା ପାଇଁ ଚାହାନ୍ତି ନାହିଁ ବା ସ୍ୱର୍ଗ ଲୋକକୁ ବି ଯିବାକୁ ଚେଷ୍ଟା କରନ୍ତି ନାହିଁ। ସ୍ୱର୍ଗ ଲୋକ କୋଉଠି ନା ସେଟା ଏଇ ଲୋକର କିଛି, ଏ 14ଟି ଲୋକ ଯୋଉ ଅଛି ଭୌତିକ ଜଗତରେ, ସେ ଭୌତିକ ଜଗତରେ 14ଟି ଲୋକରୁ ଗୋଟିଏ ଲୋକ, ତ ସେଠି ବି ଜନ୍ମ ମୃତ୍ୟୁ ଅଛି, ତ ସେଥିପାଇଁ ସେଠିକୁ ବି ସେ ଯିବାକୁ ଚାହାନ୍ତି ନାହିଁ। ତ ଶୁଦ୍ଧ ଭକ୍ତ କଣ ଚାହେଁ? କେବଳ ଭଗବାନଙ୍କୁ ସନ୍ତୁଷ୍ଟ କରିବାକୁ ଚାହେଁ। ତେଣୁ ଭଗବାନ କହିଛନ୍ତି ଯେ ମନ୍ମନା ଭବ ମଦ୍ଭକ୍ତ ମଜ୍ଜାଜି ମାଂ ନମସ୍କୁରୁ। ତ ଭଗବାନ କହିଛନ୍ତି କି ଏକାନ୍ତ ଭାବେ ସିଏ ତାଙ୍କୁ ଭଜନ କରେ। ଯିଏ ଭଗବାନଙ୍କର ଭକ୍ତ ସିଏ କଣ କରେ? ଭଗବାନଙ୍କୁ ଏକାନ୍ତ ଭାବରେ ଭଜନ କରେ, ଆଉ ସେ ତାଙ୍କୁ ଖୁବ ସହଜରେ ସିଏ ପ୍ରାପ୍ତ ହୁଅନ୍ତି। ଯେହେତୁ କେମିତି ଷ୍ଟାର୍ଟ କରିବା ଭକ୍ତି ଯୋଗ? ଆମେ ପ୍ରଥମେ ଭଗବାନଙ୍କର ନାମକୁ କୀର୍ତ୍ତନ କରିକି ଆମେ ଭକ୍ତି ଯୋଗ ଷ୍ଟାର୍ଟ କରିପାରିବା, ଆଉ ତା ଦ୍ୱାରା ଆମେ ଭକ୍ତି ଯୋଗରେ ଆମେ ସେବାରତ ହୋଇପାରିବା ଏବଂ ଭଗବାନଙ୍କୁ ଠିକ ଭାବରେ ଆମେ ଜାଣିପାରିବା। ତ ଭକ୍ତି ଯୋଗ ବହୁତ ସହଜ, ସରଳ ଆଉ କଣ ଯୋଉଟା କି ବହୁତ ସହଜ ପନ୍ଥା, ଆଉ ଏଥିରେ କିଛି ପଇସା ଦେବାକୁ ପଡେ ନାହିଁ। ଆମେ ଭଗବାନଙ୍କ ନାମ ନେବା, ସେଥିରେ କିଛି ପଇସା ଦେବାକୁ ପଡୁନି, ତ ସେତିକ ବି ଆମେ ନବାକୁ ନାରାଜ। ଏଇ ଭୌତିକ ଜଗତରେ ମନୁଷ୍ୟ ଜୀବନ ହଉଛି କଣ ଶ୍ରେଷ୍ଠ। ଯଦି ଜଣେ ପଶୁ ଯୋଉଭଳି କାର୍ଯ୍ୟ କରୁଛି, ମନୁଷ୍ୟ ବି ଯଦି ସେଇଭଳି କାର୍ଯ୍ୟ କରେ, ମନୁଷ୍ୟକୁ ଭଗବାନ ବୁଦ୍ଧି ଦେଇଛନ୍ତି, ସେ ବୁଦ୍ଧି ମାଧ୍ୟମରେ ସେ ଭଗବତ ଧାମକୁ ପୁଣି ଥରେ ଫେରି ଯାଇପାରିବ। କିନ୍ତୁ ସିଏ ଭଗବାନଙ୍କୁ ଯଦି ପ୍ରାପ୍ତ କରିବାକୁ ନ ଚାହେଁ ବା ଆକ୍ଚୁଆଲ ଜ୍ଞାନ କଣ ସେ ନ ଜାଣିବାକୁ ଚାହେଁ ନାହିଁ, ତ ତାହେଲେ ତାର ମନୁଷ୍ୟ ଜୀବନ ବ୍ୟର୍ଥ ହେଇଯାଏ। ତ ସେଥିପାଇଁ ଯଦି ଜଣେ ଲୋକ କେବଳ ଖାଲି ମୁକ୍ତିକୁ ଆଶା କରି ଭଗବାନଙ୍କ କାର୍ଯ୍ୟକୁ ସେ ବନ୍ଦ କରିଦିଏ, ଭୌତିକ କାର୍ଯ୍ୟ ଭାବିକି ସିଏ ଯଦି ସବୁ ଜିନିଷକୁ ବନ୍ଦ କରିଦିଏ, ତାହେଲେ ତାର ମୁକ୍ତି ଅସମ୍ପୂର୍ଣ୍ଣ ହୋଇଯାଏ। ଜ୍ଞେୟଃ ସ ନିତ୍ୟ ସନ୍ନ୍ୟାସୀ ଯୋ ନ ଦ୍ୱେଷ୍ଟି ନ କାୟଂକ୍ଷତି ନିର୍ଦ୍ୱନ୍ଦ୍ୱୋ ହି ମହାବାହୁ ସୁଖଂ ବନ୍ଧାତ୍ ପ୍ରମୁଚ୍ୟତେ। ହେ ମହାବାହୁ ଅର୍ଜୁନ, ଯାହାର ମନରେ ଅନ୍ୟ ପ୍ରତି ଦ୍ୱେଷ ନଥାଏ କି କୌଣସି କାମନା ନଥାଏ, ସେମାନେ ନିତ୍ୟ ସନ୍ନ୍ୟାସୀ।
ସେମାନଙ୍କ ମନରେ କୌଣସି ଦ୍ୱନ୍ଦ୍ୱ ଭାବ ନଥିବାରୁ ସେମାନେ ସୁଖପୂର୍ବକ ସଂସାର ବନ୍ଧନରୁ ମୁକ୍ତ ହୋଇଯାଆନ୍ତି। ତ ଯେଉଁମାନେ ଭଗବାନଙ୍କର ଭକ୍ତ, ସିଏ ଏକରେ ତ ମୁକ୍ତି ଚାହାନ୍ତି ନାହିଁ, ଆଉ ସିଏ କଣ ଦେଖନ୍ତି, ସମସ୍ତଙ୍କ ଭିତରେ ପରମାତ୍ମା ଅବସ୍ଥିତ, ଭଗବାନ ସମସ୍ତଙ୍କ ହୃଦୟରେ ଅଛନ୍ତି। ତ ଏଇ ଯୋଉ ଶରୀର ରୂପକ ବୃକ୍ଷରେ ଦୁଇଟି ପକ୍ଷୀ ବସିଛନ୍ତି, କିଏ? ଆତ୍ମା ଆଉ ପରମାତ୍ମା। ଆଉ ଆତ୍ମାଟି କଣ କରୁଛି? ଗଛର ଫଳକୁ ଚାଖୁଛି ଏବଂ ପରମାତ୍ମା ସିଏ କଣ କରୁଛନ୍ତି ନା କେବଳ ନିରୀକ୍ଷଣ କରୁଛନ୍ତି। ତ ପରମପୁରୁଷ ଭଗବାନ କଣ କରୁଛନ୍ତି ନା ସମସ୍ତଙ୍କ ଶରୀରରେ ବିଦ୍ୟମାନ। ତେଣୁକରି ସିଏ ଯେଉଁମାନେ ଭଗବାନଙ୍କର ଭକ୍ତ, ସିଏ ଜାଣନ୍ତି କି ସମସ୍ତଙ୍କ ମଧ୍ୟରେ ଭଗବାନ କୃଷ୍ଣ ଅଛନ୍ତି ବା ପରମାତ୍ମା ହିସାବରେ ଭଗବାନ ଅଛନ୍ତି। ତେଣୁକରି ସିଏ ଅନ୍ୟ ପ୍ରତି ଦ୍ୱେଷ କରେ ନାହିଁ, ଆଉ କୌଣସି କାମନା ବି ତାର ନଥାଏ। ସିଏ କଣ ଚାହେଁ? ତାର କାମନା ଏଇଆ ଥାଏ କି ସବୁବେଳେ କେମିତି ଭଗବାନଙ୍କୁ ସନ୍ତୁଷ୍ଟ କରିବ, ସେ ଭଗବାନଙ୍କୁ ଆନନ୍ଦ ଦବ। ସେଥିପାଇଁ ଭକ୍ତର ଏହି କାର୍ଯ୍ୟ ଥାଏ। ସେମାନେ ନିତ୍ୟ ସନ୍ନ୍ୟାସୀ, ସେମାନଙ୍କୁ ନିତ୍ୟ ସନ୍ନ୍ୟାସୀ ବୋଲି କୁହାଯାଏ। ଆଉ ସେମାନଙ୍କ ମନରେ କୌଣସି ଦ୍ୱନ୍ଦ୍ୱ ଭାବ ନଥିବ, ସୁଖ ଦୁଃଖ ରୂପକ ଦ୍ୱନ୍ଦ୍ୱ ହେଲା, ତ ଏସବୁ ଜିନିଷ ଦ୍ୱନ୍ଦ୍ୱରୁ ସେ ମୁକ୍ତ ଥାଏ। ସେମାନେ ସୁଖ ପୂର୍ବକ ସଂସାର ବନ୍ଧନରୁ ସିଏ ମୁକ୍ତ ହୋଇଯାଆନ୍ତି। ସିଏ ଏ ଭୌତିକ ବନ୍ଧନରୁ ଅଟୋମେଟିକାଲି ମୁକ୍ତ ହୋଇଯାଆନ୍ତି ଏବଂ ଆନନ୍ଦ ଅନୁଭବ କରନ୍ତି। ଏ ଭୌତିକ ଜଗତରେ ଥିଲେ ମଧ୍ୟ ସେ ମୁକ୍ତ, ଏ ଭୌତିକ ସଂସାରରୁ ସେ ମୁକ୍ତ ଥାନ୍ତି। ତ ଏଇଠି ଯେମିତି ହରିଦାସ ଠାକୁରଙ୍କ କଥା କୁହାଯାଇଛି, ତ ହରିଦାସ ଠାକୁର କଣ ଥିଲେ ନା ସିଏ ଗୋଟିଏ ଯବନ ପରିବାର ବା ମୁସଲିମ ପରିବାରରେ ସିଏ ଜନ୍ମଗ୍ରହଣ କରିଥିଲେ। ତ ସେଠି ଯୋଉ ସେଇଠାରେ କଣ ସେଠି ରାଜା ଯୋଉ ଥିଲେ, ସେଠି ରାମଚନ୍ଦ୍ର ଖାନ ବୋଲି ସିଏ ଥିଲେ, ସିଏ ବି ମୁସଲିମ ଥିଲେ। ଆଉ ରାଜା ତାଙ୍କୁ ବଦନାମ କରିବାକୁ ଚାହୁଁଥିଲେ, କାରଣ ହରିଦାସ ଠାକୁର ଜଣେ ଇଏ ଥିଲେ, ବ୍ରହ୍ମଚାରୀ ଥିଲେ, ବ୍ରହ୍ମଚାରୀ ବା ସିଏ ବୈଷ୍ଣବ ଥିଲେ। ଆଉ ସିଏ କଣ ନା ଯେହେତୁ ବୈଷ୍ଣବ ଥିଲେ ବା ହିନ୍ଦୁ ଧର୍ମକୁ ସେ ବିଶ୍ୱାସ କରୁଥିଲେ ବା ଭଗବାନଙ୍କର ହରିନାମ କୀର୍ତ୍ତନ କରୁଥିଲେ, ସେ ଦୈନିକ 3 ଲକ୍ଷ ନାମ ନେଉଥିଲେ। ଆଉ ଯେତେବେଳେ ସେଠିକାର ରାଜା ଥିଲେ କିଏ, ରାମଚନ୍ଦ୍ର ଖାନ, ସିଏ ମୁସଲିମ ଯେହେତୁ ଥିଲେ, ସେଥିପାଇଁ ସିଏ ତାଙ୍କୁ ହରିଦାସ ଠାକୁରଙ୍କୁ ବହୁତ ବଦନାମ କରିବାକୁ ଚାହୁଁଥିଲେ। କାହିଁକି ନା ସିଏ ଜଣେ ମୁସଲିମ ହେଇକି ଭଗବାନ କୃଷ୍ଣଙ୍କର ସିଏ ନାମ ନଉଥିଲେ, ହରେ କୃଷ୍ଣ ମହାମନ୍ତ୍ର କୀର୍ତ୍ତନ କରୁଥିଲେ। ସେଥିପାଇଁ ଜଣେ ଦେହଜୀବୀକୁ, ଲକ୍ଷେ ହୀରା ବୋଲି ତାର ନାଁ, ତାକୁ ପଠାଇଲେ। ସିଏ ସେଠି ଜଣାଶୁଣା ଜଣେ ଥିଲା ଦେହଜୀବୀ, ତାକୁ କଣ କଲେ କି ସେ ବହୁତ ସୁନ୍ଦର ଥିଲା, ତ ତାକୁ ତାଙ୍କ ପାଖକୁ ପଠେଇଲେ, ମାନେ ହରିଦାସ ଠାକୁରଙ୍କ ପାଖକୁ ପଠେଇଲେ। ଆଉ ହରିଦାସ ଠାକୁର କଣ କରୁଥିଲେ, ସିଏ ଦୈନିକ 3 ଲକ୍ଷ ନାମ ସିଏ ଜପ କରୁଥିଲେ। ଆଉ ସେ ଲକ୍ଷେ ହୀରାକୁ କହିଲେ କି ତମେ ଯାଅ, ତାଙ୍କ ସହିତ ମିଳାମିଶା କର, ଆଉ ମୁଁ କିଛି ଦିନ ପରେ ଯିବି, ଆଉ ମୁଁ ଲୋକମାନଙ୍କୁ ଧରିକି ଯିବି, ଆଉ ତାଙ୍କୁ ଦେଖାଇଦେବି ସିଏ ହଉଛନ୍ତି ଭଣ୍ଡ ସନ୍ନ୍ୟାସୀ। ତାପରେ କଣ ହେଇଛି ନା ଲକ୍ଷେ ହୀରା ସିଏ ହରିଦାସ ଠାକୁରଙ୍କ ପାଖକୁ ଗଲେ। ଆଉ ସିଏ ଯେତେବେଳେ ଗଲେ, ସେତେବେଳେ ସନ୍ଧ୍ୟା ବେଳେ ସିଏ ଗଲେ। ଆଉ ସେତେବେଳେ କଣ ହେଇଛି ନା ହରିଦାସ ଠାକୁର ନାମ ଜପରେ ବ୍ୟସ୍ତ ଅଛନ୍ତି, ଦୈନିକ 3 ଲକ୍ଷ ନାମ ଜପ କରୁଛନ୍ତି। ତାଙ୍କର ନାମ ଜପ ଚାଲିଛି ଚାଲିଛି ଚାଲିଛି। ତ ସିଏ ଯାଇ ପହଞ୍ଚିଲେ ସେଠି। ଯେତେବେଳେ ଲକ୍ଷେ ହୀରା ସେଠି ପହଞ୍ଚିଲେ, ତ ହରିଦାସ ଠାକୁର ସିଏ ତାଙ୍କୁ କହିଲେ କି ଆପଣ କଣ ପାଇଁ ଆସିଛନ୍ତି ମୁଁ ଜାଣିଛି, ଆଉ ଆପଣ ଏଇଠି ଅପେକ୍ଷା କରନ୍ତୁ, ବସନ୍ତୁ, ଆଉ ମୁଁ ମୋର ନାମ ଜପ ସରିଗଲେ ଭଗବାନଙ୍କର ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ମୋର ଏଇ କୀର୍ତ୍ତନ, ମୋର ଯେତେବେଳେ ପର୍ଯ୍ୟନ୍ତ 3 ଲକ୍ଷ ନାମ ନ ସରିଥାଏ, ମୁଁ କୌଣସି କାମରେ ମୁଁ ବାହାରକୁ ଯାଏ ନାହିଁ ବା କୌଣସି କାର୍ଯ୍ୟ କରେ ନାହିଁ। ତ ସେଥିପାଇଁ ସିଏ କଣ କରିଛନ୍ତି, ସିଏ ଜପ କରିଛନ୍ତି, ଇଏ ଅପେକ୍ଷା କରିଛନ୍ତି। ତ ସନ୍ଧ୍ୟା ବେଳୁ ଜପ କରି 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 ସକାଳ ହେଇଗଲା। ସକାଳ ହେଇଗଲା ପରେ ବହୁତ ଲୋକ ଯିବା ଆସିବା କଲେ। ତ ସିଏ କଣ କରିଥିଲେ, ହରିଦାସ ଠାକୁର କଣ କରିଥିଲେ, ଗୋଟେ ତୁଳସୀ ମହାରାଣୀଙ୍କର ଗୋଟିଏ ଗଛ ଥିଲା, ସେଇ ଗଛ ପାଖରେ ରହିକି ସିଏ କଣ କରିଥିଲେ, ଭଗବାନଙ୍କର ନାମ କୀର୍ତ୍ତନ କରୁଥିଲେ। ତ ସେଇ ସମୟରେ ସିଏ ଯେତେବେଳେ ସକାଳ ହେଇଯାଇଛି, ସିଏ କଣ ହେଇଛି ନା ତାଙ୍କୁ ଲାଜ ଲାଗିଲା ଲକ୍ଷ୍ମୀ ହୀରାଙ୍କୁ, ଏବଂ ସିଏ ପୁଣି ଥରେ ସିଏ ପଳେଇଛନ୍ତି, ତାଙ୍କ ଘରକୁ ପଳେଇଲେ। ତା ପରଦିନ ପୁଣି ଏମିତି ହେଲା କି ପୁଣି ଥରେ ଆସିଲେ ଲକ୍ଷ୍ମୀ ହୀରା, ପୁଣି ଦେଖିଲେ କି ସେ ନାମ ହରିନାମରେ ବ୍ୟସ୍ତ ଅଛନ୍ତି ହରିଦାସ ଠାକୁର। ଆଉ ସେ ସମୟରେ ପୁଣି ଥରେ ଯେତେବେଳେ ତାଙ୍କୁ କହିଲେ କି ଆପଣ ତ କାଲି ମତେ ମୋର କାର୍ଯ୍ୟକୁ କରିପାରିଲେ ନାହିଁ, ପୁଣି ଥରେ ଆଜି ମୋର କାର୍ଯ୍ୟକୁ ସମ୍ପୂର୍ଣ୍ଣ କରନ୍ତୁ। ତ ସେଥିପାଇଁ ତ ହରିଦାସ ଠାକୁର କହିଲେ ଠିକ ଅଛି, ମୁଁ ଆଜି ଜଲ୍ଦି ଜଲ୍ଦି ସାରି ଦଉଛି, ଆଉ ଆମେ ନିଶ୍ଚିତ ଭାବେ ମିଳାମିଶା କରିବା। ତ ସିଏ ପୁଣି ଥରେ କଣ କଲେ ନା ହରିନାମ କୀର୍ତ୍ତନ କରିବାକୁ ଲାଗିଲେ। 3 ଲକ୍ଷ ନାମ କରୁ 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 ପୁଣି ସକାଳ ହେଇଗଲା। ଏମିତି 3 ଦିନ 4 ଦିନ ଆସିକି ସିଏ ବସିଛନ୍ତି କେବଳ ଭଗବାନଙ୍କ ନାମର ଏତେ ପ୍ରଭାବ। ସିଏ ଚତୁର୍ଥ ଦିନ ସିଏ ଆସିକି କଣ କରିଛନ୍ତି, ସିଏ ଆସିକି ବସିଛନ୍ତି। ତ ଏମିତି ସିଏ କହୁଛନ୍ତି, ହରିଦାସ ଠାକୁରକୁ କହୁଛନ୍ତି ଏଇ ନାମରେ କଣ ଅଛି, ମାନେ ମୋ ପାଖକୁ ବହୁତ ଲୋକ ଆସୁଛନ୍ତି, କିନ୍ତୁ ତ କେହି ମତେ ଦେଖିକି ସିଏ ରହି ପାରନ୍ତି ନାହିଁ, କିନ୍ତୁ ଆପଣଙ୍କ ଏଇ ଯୋଉ ହରିନାମ କରୁଛନ୍ତି, ଏଇ ହରିନାମରେ କଣ ଅଛି କି ଆପଣ ଏଇ ହରିନାମକୁ ମୁଁ ଯେତେବେଳେ ଆସୁଛି ଆପଣ କୀର୍ତ୍ତନ କରି ଚାଲିଛନ୍ତି, ଖାଇବା ନାହିଁ ପିଇବା ନାହିଁ କିଛି ନାହିଁ। ତ ସେଇ ସମୟରେ ହରିଦାସ ଠାକୁର କହୁଛନ୍ତି ଇଏ ହଉଛି କଣ ନା ଭଗବାନଙ୍କର ନାମ, ଆଉ ଏହା ଯିଏ ଆଚରଣ କରେ ତାକୁ ଆନନ୍ଦ ହିଁ ମିଳେ, ଆଉ ତେଣୁକରି ଏ ଆନନ୍ଦକୁ ମୁଁ ଛାଡ଼ିବାକୁ ଚାହୁଁନାହିଁ, ଆଉ ସମସ୍ତ ଜିନିଷ ଏହାଠାରୁ ତୁଚ୍ଛ ଅଟେ। ଏ ଭୌତିକ ଜଗତରେ ସମସ୍ତ ଜିନିଷ ଏଇ ଭଗବାନଙ୍କ ନାମ ଠାରୁ ତୁଚ୍ଛ ଅଟେ, ତେଣୁକରି ମୁଁ କେବଳ ଆନନ୍ଦ ହିଁ ପାଇବାକୁ ଚେଷ୍ଟା କରୁଛି। ସେଇଥିପାଇଁ ମୁଁ ଏଇ ଭଗବାନଙ୍କର ନାମକୁ ମୁଁ କଣ କରୁଛି ନା କଣ୍ଟିନ୍ୟୁଅସଲି ଜପ କରୁଛି। ତ ଏହା ଶୁଣି ଶୁଣିକା ସିଏ କହିଲେ ଯଦି ଭଗବାନଙ୍କ ନାମରେ ଏତେ ଆନନ୍ଦ ମିଳୁଛି ତାହେଲେ ମତେ ବି କୁହନ୍ତୁ, ମୁଁ ବି ଜପ କରିବି। ତ ହରିଦାସ ଠାକୁର ତାଙ୍କୁ ବି ଗୋଟେ ମାଳା ଦେଲେ, ସିଏ କଣ କଲେ ଜପ କରି ଚାଲିଲେ। ତ ଯେତେବେଳେ ପୁଣି ରାଜା ଆସିଛନ୍ତି, କିଛି ଦିନ ପରେ କଣ ଆସିଛନ୍ତି ରାଜା ରାମଚନ୍ଦ୍ର ଖାନ, ସିଏ ଆସିଛନ୍ତି ବହୁତ ଗୁଡା ଲୋକଙ୍କୁ ନେଇକିନା ଆସିଛନ୍ତି କି ତାଙ୍କୁ ବଦନାମ କରିବେ। କିନ୍ତୁ ସିଏ ଯେତେବେଳେ ସେଠି ଯାଇକି ପହଞ୍ଚିଛନ୍ତି, ସେ ଦେଖିଛନ୍ତି ତୁଳସୀ ମହାରାଣୀଙ୍କ ପାଖରେ ଦି ଜଣ ଯାକ ବସିକି ହରିନାମ କୀର୍ତ୍ତନ କରୁଛନ୍ତି। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ଏମିତି କୀର୍ତ୍ତନ ଚାଲିଛି। ତ ଯୋଉମାନେ ତାଙ୍କର ଯୋଉମାନେ ସହକର୍ମୀ ଥିଲେ, ଯୋଉମାନଙ୍କୁ ରାଜା ଆଣିଥିଲେ, ତ ସେମାନେ ଏହା ଦେଖି ବହୁତ ଖୁସି ହେଇଗଲେ କି ଇଏ ଜଣେ ଦେହଜୀବୀ, ସିଏ କେବଳ ତାଙ୍କର ଗୋଟେ ସନ୍ନ୍ୟାସୀର ମାନେ ସନ୍ନ୍ୟାସ ପାଖକୁ କେବଳ ଆସିକି ସିଏ କଣ ହେଇଯାଇଛି, ସିଏ ସବୁ ପ୍ରକାର ପାପ କର୍ମକୁ ଛାଡି ଭଗବାନଙ୍କର ନାମ ଜପ କରୁଛି। ତାପରେ ସିଏ କିଛି ଦିନ ତାପରେ ସିଏ କଣ ହେଇଛି ନା ରାଜା ହାର ମାନିଲେ ଆଉ ସେଇଠୁ ପଳେଇଲେ। ଆଉ କିଛି ଦିନ ପରେ ଏମିତି ଭଗବାନଙ୍କର ହରିନାମ ନେଇକି ସିଏ ଲକ୍ଷ୍ୟ ହୀରା ବି ସିଏ ବି ବୈଷ୍ଣବ ହେଇଯାଇଛନ୍ତି। ସିଏ ଭଗବାନଙ୍କର ସବୁ ସିଏ ବି ଦୀକ୍ଷା ନେଇଗଲେ ସିଏ। ତ ଏଇଟା ହଉଛି ହରିଦାସ ଠାକୁରଙ୍କର ବା ଗୋଟେ ସନ୍ନ୍ୟାସୀର ତାଙ୍କୁ କେବଳ ଦେଖିଲେ, ତାଙ୍କର ସଂସ୍ପର୍ଶରେ ଆସିଲେ, ଜଣେ ଭକ୍ତ ଭଗବାନଙ୍କର ଶୁଦ୍ଧ ଭକ୍ତଙ୍କର ଜଣେ ସଂସ୍ପର୍ଶରେ ଆସିଲେ କେତେ ବି ମହାନ ପାପୀ ହେଇଥାଉ, ସିଏ କଣ ହେଇଯାଉଛି ନା ସିଏ ବି ଭଗବାନଙ୍କର ଭକ୍ତ ହେଇଯାଉଛି ଏବଂ ସିଏ ବି ଭଗବତ ଧାମକୁ ପ୍ରାପ୍ତ ହେବା ପାଇଁ ସିଏ ବି ଯୋଗ୍ୟ ହେଇଯାଉଛି। ତ ଏଠି ହରିଦାସ ଠାକୁରଙ୍କୁ ତାଙ୍କୁ ଚୈତନ୍ୟ ମହାପ୍ରଭୁ ନାମାଚାର୍ଯ୍ୟ ପଦ ଦେଇଛନ୍ତି, ନାମାଚାର୍ଯ୍ୟ ଶ୍ରୀ ଶ୍ରୀଲ ହରିଦାସ ଠାକୁର। ତ ହରିଦାସ ଠାକୁରଙ୍କର ମଠ ପୁରୀରେ ଅଛି, ଆପଣମାନେ ଯୋଉମାନେ ଚାହୁଁଛନ୍ତି ଯିବା ପାଇଁ ତ ସେଠିକି ଯାଇକି ଆପଣ ଦେଖିପାରିବେ। ସେ ହରିଦାସ ଠାକୁରଙ୍କର ସେଠି ମଠ ଗୋଟେ ଅଛି, ତ ସେଇଠି ସିଏ ନାମ ଜପ କରୁଥିଲେ। ଆଉ ପ୍ରତ୍ୟେକ ସମୟରେ ମାନେ ଆପଣ ଯେତେବେଳେ ବି ଯିବେ ସେଠି 24 ଘଣ୍ଟା 24 ଆୱାର କୀର୍ତ୍ତନ ଚାଲିଛି, କେତେବେଳେ ବି ବନ୍ଦ ନାହିଁ। ତ ଆମ ଓଡ଼ିଶାରେ ଯୋଉମାନେ ଚାହୁଁଛନ୍ତି ଜଗନ୍ନାଥ ପୁରୀ ଠାରୁ ଅଳ୍ପ ବାଟ, ସେଠି ଯାଇକି ଆପଣ ଦେଖିପାରିବେ ହରିଦାସ ଠାକୁରଙ୍କର ଯୋଉ ସମାଧି ଅଛି, ତ ସେଇଠି କଣ୍ଟିନ୍ୟୁଅସଲି ଜପ ଚାଲିଛି। ତ ସେଇଭଳି ଭାବରେ ଗୋଟେ ସନ୍ନ୍ୟାସୀର, ହରେ କୃଷ୍ଣ।
କେବଳ ଗୋଟେ ସନ୍ନ୍ୟାସୀଙ୍କର କଣ ହେଇଛି ନା ତାଙ୍କର ପଦାଙ୍କ ଅନୁସରଣ କରିକି କେବଳ ତାଙ୍କ ପାଖକୁ ଆସିକି କଣ କଣ ହେଇଛନ୍ତି ନା ବହୁତ ବଡ ମାନେ ଦେହଜୀବୀ ବି ସିଏ କଣ ହେଇଛି ଭଗବାନଙ୍କର ଶରଣରେ ଆସିବାକୁ ସୁଯୋଗ ପାଇଛନ୍ତି। ତ ଏଇଟା ହଉଛି ଶୁଦ୍ଧ ଭକ୍ତ ମାନଙ୍କର କଣ ତାଙ୍କର ଏଇଟା ହଉଛି ମାନେ ବଡ ଜିନିଷ। ଦେଖିବାକୁ ଗଲେ ଆମେ ଚୈତନ୍ୟ ମହାପ୍ରଭୁ ଆଉ ଗୋଟେ ଲୀଳା ଅଛି ଜଗାଇ ମାଧାଇ। ଜଗାଇ ମାଧାଇ ଚୈତନ୍ୟ ମହାପ୍ରଭୁ ଆଉ ନିତ୍ୟାନନ୍ଦ ମହାପ୍ରଭୁ। ନିତ୍ୟାନନ୍ଦ ମହାପ୍ରଭୁ ଯେତେବେଳେ ତାଙ୍କୁ କିଛି କହିବାକୁ ଯାଉଥିଲେ, ଜଗାଇ ମାଧାଇ ସେ କଣ କରିଥିଲେ, ସେ ଭୌତିକତା ଦୃଷ୍ଟିରୁ ବହୁତ ପତିତ ଥିଲେ। କିନ୍ତୁ ଯେତେବେଳେ ନିତ୍ୟାନନ୍ଦ ମହାପ୍ରଭୁ ଯିଏକି ସ୍ୱୟଂ ବଳରାମ, ସିଏ ଯେତେବେଳେ ସେଇ ରାସ୍ତା ଦେଇ ଯାଉଥିଲେ, ସିଏ ତାଙ୍କୁ ଦେଖିକି ସିଏ କଣ କରିଥିଲେ, ତାଙ୍କୁ ବି ହରିନାମ ଦେବାକୁ ଚେଷ୍ଟା କରିଥିଲେ। କିନ୍ତୁ ସେମାନେ ଏତେ ପତିତ ଥିଲେ ଯେ ସିଏ ତାଙ୍କୁ ଟେକା ପଥର ମାରିଲେ। ଆଉ ତାପରେ କଣ ହେଇଛି ନା ଚୈତନ୍ୟ ମହାପ୍ରଭୁ ଏହା ଦେଖିକି, ଏହା ଯେତେବେଳେ ଜାଣିଲେ, ସିଏ ଦୌଡ଼ିକି ଆସିଲେ ଏବଂ ତାଙ୍କୁ ଚୈତନ୍ୟ ମହାପ୍ରଭୁ ଯେହେତୁ ଭଗବାନଙ୍କ କୃଷ୍ଣଙ୍କର ଅବତାର, ସିଏ ସୁଦର୍ଶନ ଚକ୍ର ବାହାର କଲେ ତାଙ୍କୁ ମାରିଦେବା ପାଇଁ। କିନ୍ତୁ ନିତ୍ୟାନନ୍ଦ ମହାପ୍ରଭୁ ମନା କଲେ ତାଙ୍କୁ। ନିତ୍ୟାନନ୍ଦ ମହାପ୍ରଭୁ କହିଲେ କି ଆପଣଙ୍କର ଏଇଟା ହଉଛି ଭକ୍ତ ଅବତାର, ଯୋଉଟା କି ଭକ୍ତି ଭାବ ଦେବା ପାଇଁ ସେ ଆସିଛନ୍ତି। ଚୈତନ୍ୟ ମହାପ୍ରଭୁ କଣ କଲେ, ତାଙ୍କୁ କ୍ଷମା ଦେଲେ ଏବଂ ତାଙ୍କୁ ଭକ୍ତ ବନେଇ ଦେଲେ, ଭଗବାନଙ୍କର ଭକ୍ତ ବନେଇ ଦେଲେ। ତ ଏଇଟା ହଉଛି ଜଣେ ସନ୍ନ୍ୟାସର, ଯେମିତି ବାଲ୍ମୀକି ମୁନି ନାରଦ ମୁନିଙ୍କ ସହିତ ଭେଟ ହେଇଥିଲେ। ବାଲ୍ମୀକି ମୁନି କଣ ହେଇଥିଲା ନା ସିଏ ବହୁତ ତ କଣ ହେଇଥିଲା, ସିଏ ନାରଦ ସରି ବାଲ୍ମୀକି ସିଏ ବହୁତ ଲୋକଙ୍କୁ ହତ୍ୟା କରୁଥିଲେ। ଆଉ ସିଏ ଯେତେବେଳେ କଣ ହେଇଛି ନା ନାରଦ ମୁନି ସେ ରାସ୍ତାରେ ଆସୁଛନ୍ତି, ତାଙ୍କୁ ବି ହତ୍ୟା କରିବାକୁ ବାହାରୁଛନ୍ତି। ଆଉ ନାରଦ ମୁନିଙ୍କୁ ବି ସିଏ ହତ୍ୟା କରିବାକୁ ଯାଉଛନ୍ତି। ତ ନାରଦ ମୁନି ପଚାରୁଛନ୍ତି କି ତମେ ଯୋଉ ପାପ କରୁଛ, ଏସବୁ ଜିନିଷ ଯେତେ ଲୋକଙ୍କୁ ତମେ ମାରୁଛ, ତାର ପାପର ଭାଗିଦାରୀ ତମେ କି? ତ ଏସବୁ ଜିନିଷ ପାଇଁ ତାପରେ ସିଏ ଯାଇକି ଘରେ ପଚାରିକି ଆସୁଛି। ତାପରେ ସିଏ ଦେଖୁଛି କି ତାର ଘରେ ତାର ପାପର ଭାଗିଦାର ହବାକୁ କେହି ଚାହାନ୍ତି ନାହିଁ। ସେ ଦସ୍ୟୁ ରତ୍ନାକର ନାମରେ ପରିଚିତ ଥିଲା। ଆଉ ସେଇ ଦସ୍ୟୁ ରତ୍ନାକର କଣ ହେଇଛି, ଭଗବାନଙ୍କ ନାମକୁ ବି ଠିକରେ ନେଇ ପାରୁନଥିଲା। ସିଏ ଯେତେବେଳେ ମରା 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 କହୁଛି, ତାର ରାମ ହିଁ ପ୍ରୋନାଉନ୍ସିଏସନ ହେଲା। ଏବଂ ତାପରେ ତ କଣ ହେଇଛି, ତାପରେ ସିଏ ବି ଭଗବାନଙ୍କୁ ପ୍ରାପ୍ତ ହେଇଛି। ତାଙ୍କୁ ବି ବହୁତ ସମୟ ଲାଗିଛି ଭଗବାନଙ୍କ ରାମ, ସିଏ ସତ୍ୟ ଯୁଗରେ ହେଇଥିଲା ସେ କଥା। ତ ସେଥିପାଇଁ ସେତେବେଳେ ଧ୍ୟାନ ହିଁ ଥିଲା, ଭଗବାନଙ୍କର ଯୋଉ ନାମ ଜପ ଥିଲା, ତ ତାଙ୍କୁ 60,000 ବର୍ଷ ଲାଗିଥିଲା। ତାପରେ ସେ ବାଲ୍ମୀକି ମୁନି ବନିଥିଲେ। ତ ଯାହା ବି ହଉ, ସିଏ ଭଗବଧାମକୁ ବା ଭଗବାନଙ୍କ ନିକଟକୁ ଆସିବା ପାଇଁ ସିଏ ସମର୍ଥ ହେଇଥିଲେ। ଜଣେ ଶୁଦ୍ଧ ଭକ୍ତଙ୍କ ଦ୍ଵାରା କଣ ହେଇଥିଲେ, ସିଏ ଭଗବାନଙ୍କୁ ପାଇବା ପାଇଁ ସେ ଯୋଗ୍ୟ ହେଇପାରିଥିଲେ। ତ ଏମିତି ଦେଖିବାକୁ ଗଲେ ସନ୍ନ୍ୟାସୀ ମାନେ ଯୋଉମାନେ ଭଗବାନଙ୍କର ଭକ୍ତ, ସେମାନେ ତାଙ୍କ ବିଷୟରେ କୁହାଯାଇଛି, ବ୍ରହ୍ମଣ୍ୟାଧ୍ୟାୟ କର୍ମାଣି ସଙ୍ଗଂ ତ୍ୟକ୍ତ୍ୱା କରୋତି ୟଃ ଲିପ୍ୟତେ ନ ସ ପାପେନ ପଦ୍ମପତ୍ରମିବାମ୍ଭସା। ଯିଏ ତାର ସମସ୍ତ କର୍ମ ଭଗବତ ଉଦ୍ଦେଶ୍ୟରେ ସମର୍ପଣ କରିଦିଏ ଓ କର୍ମଫଳ ଉପରେ ଅନାସକ୍ତ ରହେ, ସିଏ ଯେତେ କର୍ମ କରିଲେ ବି କର୍ମବନ୍ଧନ ରୂପକ ପାପରେ ଲିପ୍ତ ନୁହେଁ। ଯେପରି ଜଳ ମଧ୍ୟେ ପଦ୍ମପତ୍ର ଜଳକୁ ସ୍ପର୍ଶ କରିପାରେ ନାହିଁ, ଯେପରି ପଦ୍ମପତ୍ରରେ ଜଳ ତାପରେ ପଡ଼ିଲେ ବି ସିଏ କଣ ହୁଏ, ଜଳ ତାଠାରୁ ଲାଗେ ନାହିଁ। ସେଭଳି ଭାବରେ ଜଣେ ଭକ୍ତ କଣ କରେ, ସିଏ ଯେହେତୁ ସିଏ ଭଗବତ କର୍ମରେ ସବୁବେଳେ ସମର୍ପଣ ଭାବ ଥାଏ ଆଉ ଭଗବାନଙ୍କ ସନ୍ତୁଷ୍ଟି ପାଇଁ ସବୁ କାର୍ଯ୍ୟ କରୁଥାଏ, ତ ତାର କର୍ମଫଳ ଉପରେ ସିଏ ଅନାସକ୍ତ ରହିକି ସିଏ ଯେତେ ବି କର୍ମ କରିଲେ ତାକୁ କର୍ମ ବନ୍ଧନ ତାକୁ ବାନ୍ଧି ପାରେ ନାହିଁ। ଯେହେତୁ ସେ ଯେଉଁ କାର୍ଯ୍ୟ କରୁଥାଏ ସବୁ ଅକର୍ମ ହିଁ କରୁଥାଏ, ଭଗବାନଙ୍କ ପାଇଁ ପ୍ରୀତ୍ୟର୍ଥେ କରୁଥାଏ, ସେଥିପାଇଁ ତାକୁ କର୍ମଫଳ ବାନ୍ଧି ପାରେ ନାହିଁ, ଆଉ କୌଣସି ପାପ ବି ବାନ୍ଧି ପାରେ ନାହିଁ। ପୁଣ୍ୟ ବି ମିଳେ ନାହିଁ, ପାପ ବି ମିଳେ ନାହିଁ। କଣ ମିଳେ ନା ଭଗବାନଙ୍କୁ ପାଇବା ପାଇଁ, ତାଙ୍କ ଭଗବାନଙ୍କୁ ଜାଣିବା ପାଇଁ ଆଉ ଭଗବାନଙ୍କୁ ପାଇବା ପାଇଁ ସିଏ ଅକର୍ମ କରନ୍ତି, ଯୋଉଟା କି ତାଙ୍କୁ କୌଣସି କର୍ମଫଳ ବାନ୍ଧି ପାରେ ନାହିଁ। ଯେମିତି ପ୍ରଭୁପାଦ କରୁଥିଲେ, ପ୍ରଭୁପାଦ 24 ଘଣ୍ଟାରୁ ସିଏ 3-4 ଘଣ୍ଟା ଶୋଉଥିଲେ ଆଉ ପ୍ରତ୍ୟେକ ସମୟରେ ଭଗବାନଙ୍କର ହିଁ ସେବା କରୁଥିଲେ, ଅକର୍ମ କରୁଥିଲେ। ଭଗବାନଙ୍କର ଯୋଉ ଭାଗବତଙ୍କୁ ଟ୍ରାନ୍ସଲେଟ କରୁଥିଲେ, ତାପରେ ବିଭିନ୍ନ ପ୍ରକାର ପ୍ରିଚିଂ ଆକ୍ଟିଭିଟିଜ କରୁଥିଲେ, ତାପରେ ବହୁତ ଜିନିଷ କରୁଥିଲେ।
ଭଗବାନଙ୍କ ପାଇଁ ହିଁ କରୁଥିଲେ। ତ କେବଳ ସିଏ 3-4 ଘଣ୍ଟା ଶୋଉଥିଲେ, ଆଉ ସବୁବେଳେ ସିଏ କଣ କରୁଥିଲେ ନା ଭଗବାନଙ୍କ ପାଇଁ ସିଏ କାର୍ଯ୍ୟ କରୁଥିଲେ। ତ ଇଏ ହଉଛି ଭକ୍ତି ଯୋଗରେ ଯୋଉମାନେ କାର୍ଯ୍ୟରତ ବା ସନ୍ନ୍ୟାସୀ, ସେମାନେ କଣ ଯେପରି ପଦ୍ମ ପତ୍ର ଜଳକୁ ସ୍ପର୍ଶ କରିପାରେ ନାହିଁ, ସେହିପରି ତାଙ୍କୁ ପାପ ବା ପୁଣ୍ୟ କର୍ମ ତାଙ୍କୁ ସ୍ପର୍ଶ କରିପାରେ ନାହିଁ, ଆଉ ସିଏ ଅତି ସହଜରେ ଭଗବାନଙ୍କୁ ପ୍ରାପ୍ତ ହୁଅନ୍ତି। ଏଠି ବହୁତ ବଢିଆ ଶ୍ଲୋକଟେ ଦିଆଯାଇଛି। ବିଦ୍ୟା ବିନୟ ସମ୍ପନ୍ନେ ବ୍ରାହ୍ମଣେ ଗବିହସ୍ତିନି ଶୁନି ଚୈବ ସୋପାକେ ଚ ପଣ୍ଡିତାଃ ସମଦର୍ଶିନଃ। ଯୋଉମାନେ ପଣ୍ଡିତ, ଯୋଉମାନେ ଆତ୍ମଜ୍ଞାନୀ, ଯୋଉମାନେ ଭଗବାନଙ୍କର ଭକ୍ତ, ସେମାନେ କଣ ବିଦ୍ୱାନ, ବିନୟୀ ଓ ଗୁଣୀ ବ୍ରାହ୍ମଣ ମାନଙ୍କୁ ଯେପରି ଦେଖନ୍ତି, ସେହିପରି ଗୋରୁ, ହସ୍ତି, ଶ୍ୱାନ ବା କୁକୁର ପ୍ରଭୃତି ସର୍ବଜୀବ ଓ ଜନ୍ତୁମାନଙ୍କୁ ମଧ୍ୟ ସମଦୃଷ୍ଟିରେ ଦେଖନ୍ତି। ତ ଯେହେତୁ ସେ ଜାଣନ୍ତି ପରମପୁରୁଷ ଭଗବାନ ସମସ୍ତଙ୍କ ହୃଦୟରେ ଅବସ୍ଥାନ କରନ୍ତି, ଆଉ କିପରି ଭାବରେ ନା ଯୋଉ ଆମେ ତିନି ପୁରୁଷ ଅବତାର ଜାଣିଥିଲେ, କାରଣୋଦକଶାୟୀ ବିଷ୍ଣୁ, କ୍ଷୀରୋଦକ ନା ଗର୍ଭୋଦକଶାୟୀ ବିଷ୍ଣୁ ଆଉ କ୍ଷୀରୋଦକଶାୟୀ ବିଷ୍ଣୁ, ଇଏ କଣ ଭଗବାନଙ୍କର ଅଂଶ। ଭଗବାନ କୃଷ୍ଣଙ୍କ ଠାରୁ ବଳରାମ, ବଳରାମଙ୍କ ଠାରୁ ସଂକର୍ଷଣ, ସଂକର୍ଷଣଙ୍କ ଠାରୁ ଏଇ ତିନି ପୁରୁଷ ଅବତାର ଆସିଛନ୍ତି। ଆଉ କାରଣୋଦକଶାୟୀ ବିଷ୍ଣୁଙ୍କର ନିଶ୍ୱାସ ପ୍ରଶ୍ୱାସରୁ ଅନେକ ଗୁଡାଏ ବ୍ରହ୍ମାଣ୍ଡ ସୃଷ୍ଟି ହଉଛି। ଆଉ ଏଇ ସେଇ ଅନେକ ଗୁଡାଏ ବ୍ରହ୍ମାଣ୍ଡ ମଧ୍ୟରେ କଣ ହଉଛି ନା ଗର୍ଭୋଦକଶାୟୀ ବିଷ୍ଣୁ ପ୍ରବେଶ କରୁଛନ୍ତି। ଆଉ ଗର୍ଭୋଦକଶାୟୀ ବିଷ୍ଣୁଙ୍କ ଠାରୁ ତାଙ୍କର ନାଭି କମଳରୁ 14ଟି ଲୋକ ସୃଷ୍ଟି ହଉଛି ଏବଂ ତାଙ୍କର ନାଭି କମଳରୁ ଶେଷରେ ସତ୍ୟ ଲୋକ ବି ସୃଷ୍ଟି ହଉଛି, ଯୋଉଟା କି ଲାଷ୍ଟ ଉଚ୍ଚତମ ଲୋକ, ସେଠିରେ ବ୍ରହ୍ମା ଜାତ ହଉଛନ୍ତି। ଆଉ ସେ ବ୍ରହ୍ମା ପୁଣି କଣ କରୁଛନ୍ତି, ବ୍ରହ୍ମାଙ୍କୁ ଭଗବାନଙ୍କର ଅଧ୍ୟକ୍ଷତାରେ ସିଏ କଣ କରୁଛନ୍ତି ନା ସୃଷ୍ଟି କରୁଛନ୍ତି। ଆଉ ପ୍ରତ୍ୟେକ ଲିଭିଂ ଏଣ୍ଟିଟି ଯୋଉ ଜୀବମାନେ ଅଛନ୍ତି ଏବଂ ସବୁ ପ୍ରତି କୋଣ ଅନୁକୋଣରେ କ୍ଷୀରୋଦକଶାୟୀ ବିଷ୍ଣୁ ସିଏ କଣ କରୁଛନ୍ତି, ସମସ୍ତଙ୍କର ଶରୀରରେ ସିଏ ପ୍ରବେଶ କରୁଛନ୍ତି ଏବଂ ଏମିତିକି ବି କ୍ଷୁଦ୍ର ଅଣୁ ପରମାଣୁ ମଧ୍ୟରେ ବି ସିଏ ପ୍ରବେଶ କରୁଛନ୍ତି। ତ ଦେଖିବାକୁ ଗଲେ ଭଗବାନ କ୍ଷୀରୋଦକଶାୟୀ ବିଷ୍ଣୁ ଯିଏକି ପରମାତ୍ମା ନାମରେ ପରିଚିତ, ସିଏ କଣ କରନ୍ତି ନା ସମସ୍ତଙ୍କ ହୃଦୟରେ ସିଏ ପ୍ରବେଶ କରନ୍ତି, ସମସ୍ତଙ୍କ ହୃଦୟ ମଧ୍ୟରେ ସିଏ ରହନ୍ତି। ଆଉ ସିଏ ସେଥିପାଇଁ ଭକ୍ତମାନେ ଯେହେତୁ ସେମାନେ ଜାଣିଥାନ୍ତି ସମସ୍ତଙ୍କ ମଧ୍ୟରେ ପରମପୁରୁଷ ଭଗବାନ ହିଁ ଅଛନ୍ତି, ତେଣୁକରି ସିଏ ସମସ୍ତଙ୍କୁ ସମାନ ଭାବରେ ଦେଖନ୍ତି। ସିଏ ଗାଈ, ହସ୍ତି, ଶ୍ୱାନ ପ୍ରଭୃତି ସବୁ ଜୀବଜନ୍ତୁ ମାନଙ୍କ ମଧ୍ୟରେ ସେ ସମସ୍ତଙ୍କୁ ସମଦୃଷ୍ଟିରେ ଦେଖନ୍ତି, କାହା ପ୍ରତି ଈର୍ଷା ନୀତ ହୁଅନ୍ତି ନାହିଁ ବା ଈର୍ଷା ପୋଷଣ କରନ୍ତି ନାହିଁ। ତ ସମସ୍ତଙ୍କୁ ସିଏ ଭଗବାନଙ୍କର ଭକ୍ତ ଭାବରେ ସିଏ ଜାଣନ୍ତି, ଯେହେତୁ ସମସ୍ତଙ୍କ ମଧ୍ୟରେ ସେ ଭଗବାନ ଅଛନ୍ତି, ତେଣୁକରି ସମସ୍ତଙ୍କୁ ସମାନ ଭାବରେ ଦେଖନ୍ତି। ତ ଏଇଠି କାମନା ବିଷୟରେ କୁହାଯାଇଛି, ଯେ ହି ସଂସ୍ପର୍ଶ ଯା ଭୋଗା ଦୁଃଖାୟୋନୟ ଏବତେ ଅଦ୍ୟନ୍ତବନ୍ତଃ କୌନ୍ତେୟ ନ ତେଷୁ ରମତେ ବୁଦ୍ଧଃ। ଇନ୍ଦ୍ରିୟ ସଂସ୍ପର୍ଶରୁ ଯେତେ ସୁଖ ଭୋଗ ଜାତ ହେଇଥିଲେ ସୁଦ୍ଧା, ସରି, ଇନ୍ଦ୍ରିୟ ସଂସ୍ପର୍ଶରୁ ଯେତେ ସୁଖ ଭୋଗ ଜାତ ହୋଇଥାଏ ତାହା ସବୁ ଦୁଃଖ ଦେଇଥାଏ। ଆମେ ଯେତେବେଳେ କୌଣସି ଜିନିଷ ପ୍ରତି ଆଟ୍ରାକ୍ସନ ରଖୁ ବା ଇନ୍ଦ୍ରିୟକୁ ଆମ ସଂଯତ ନ ରଖୁ, ତ ସେତେବେଳେ କଣ ହୁଏ, ଆମେ ସୁଖ ପାଇବା ପାଇଁ ଆମେ ଯାଆନ୍ତି। ଯେମିତି ଗୋଟେ ମାଛଟେ କିଛି ଖାଦ୍ୟ ପାଇଁ ସେ କଣ କରେ ନା ସେଇ ବଂଶୀ କଣ୍ଟାକୁ ଗିଳେଇ ଦିଏ, ସେଇଭଳି ଭାବରେ ଯେପରି କଣ ହୁଏ ନା ହାତୀଟି କିଛି ଖାଇବା କୁ ଆଟ୍ରାକ୍ସନ ରଖିକି ସେ କଣ ହୁଏ, ସିଏ ଗୋଟେ ଗର୍ତ୍ତ ମଧ୍ୟରେ ପତିତ ହୁଏ। ଯେପରି କଣ ହୁଏ, ମହୁମାଛି କଣ କରେ ନା ଗୋଟିଏ ପଦ୍ମ ପୁଷ୍ପର ମଝିରେ ଆସିଯାଏ ଆଉ ସିଏ ସେଠାରୁ ବାହାରିବାକୁ ଇଚ୍ଛା କରେ ନାହିଁ। ଆଉ ଯେତେବେଳେ ସନ୍ଧ୍ୟା ହେଇଯାଏ ସେଟା କଣ ହୋଇଯାଏ, ପଦ୍ମ ପୁଷ୍ପଟି ବନ୍ଦ ହେଇଯାଏ ଆଉ ସେଇଠି ସିଏ ମୃତ୍ୟୁବରଣ କରେ। ତ ଦେଖିବାକୁ ଗଲେ ତାଙ୍କର ଇନ୍ଦ୍ରିୟ ସଂସ୍ପର୍ଶରୁ ଯେତେ ସୁଖ ଭୋଗ ଜାତ ହୋଇଥାଏ ତାହା ସବୁ କଣ ହେଇଥାଏ, ଲାଷ୍ଟରେ ଦୁଃଖ ଦେଇଥାଏ। କାରଣ ଏଇ ସବୁ ସୁଖ ଭୋଗର ଆରମ୍ଭ ଆଉ ଶେଷ ଅଛି। ଏଇ ଭୌତିକ ଜଗତରେ ଆମେ ଯାହା ବି ସୁଖ ଭୋଗ ପାଇଁ ଯାହା ବି କାର୍ଯ୍ୟ କରୁଛୁ ତାର ଆରମ୍ଭ ଅଛି ଏବଂ ଶେଷ ଅଛି। ଆଉ ଯୋଉଟା ଆମେ ସୁଖ ବୋଲି ଭାବୁଛୁ ସେଇଟା ପରେ ଆମକୁ ଦୁଃଖ ଦେଉଛି। ତେଣୁ ହେ ଅର୍ଜୁନ, ପଣ୍ଡିତ ତଥା ଜ୍ଞାନୀ ମାନେ ଏଥିରେ ଲିପ୍ତ ହୁଅନ୍ତି ନାହିଁ। ଯୋଉମାନେ ଭଗବାନଙ୍କର ଭକ୍ତ ସେମାନେ ଏଥିରେ ଲିପ୍ତ ହୁଅନ୍ତି ନାହିଁ ବା କାମନା ସେମାନେ ରଖନ୍ତି ନାହିଁ। ଯୋଉମାନଙ୍କର ଇନ୍ଦ୍ରିୟ କାମନା ଥାଏ, ଇନ୍ଦ୍ରିୟ ମାନଙ୍କୁ ଭୋଗ କରିବା ପାଇଁ ତାଙ୍କର ଇଚ୍ଛା ଥାଏ ବା ବିଭିନ୍ନ ପ୍ରକାର ଇନ୍ଦ୍ରିୟ ଭୋଗ ବିଷୟବସ୍ତୁ ତାଙ୍କର ଆଟ୍ରାକ୍ସନ ଥାଏ, ତ ସେଇ ସମୟରେ ସେ କଣ କରନ୍ତି ନା ସେ ଇନ୍ଦ୍ରିୟ କୁ ତୃପ୍ତି କରିବା ପାଇଁ ବା ତାକୁ ସୁଖ ଦେବା ପାଇଁ ସିଏ ମାନେ ପ୍ରଚେଷ୍ଟା କରନ୍ତି। କିନ୍ତୁ ତାପରେ କଣ ହୁଏ, ସେଇ ପ୍ରଚେଷ୍ଟା ତାଙ୍କୁ ଦୁଃଖ ବି ଦେଇଥାଏ। ତ ଏଇ ଭୌତିକ ଜଗତରେ ଆମେ ସବୁବେଳେ କଣ କରୁଛନ୍ତି ନା ଆମେ ସୁଖ ପାଇବାକୁ ଚେଷ୍ଟା କରୁଛନ୍ତି। କଣ ଆମେ ଶେଷରେ ସୁଖ ପାଉଛନ୍ତି? ବା ସେଇ ଯୋଉ ସୁଖ ପାଉଛନ୍ତି କେତେ ସମୟ ପାଇଁ ପାଉଛନ୍ତି? ବହୁତ କମ ସମୟ। ତାପରେ ପୁଣି କଣ ହଉଛି ନା ଦୁଃଖ ଷ୍ଟାର୍ଟ ହେଇଯାଉଛି। କିନ୍ତୁ ଯୋଉମାନେ ପଣ୍ଡିତ ବା ଯୋଉମାନେ ଭଗବାନଙ୍କର ଭକ୍ତ, ଯୋଉମାନେ ଜ୍ଞାନୀ, ସେମାନେ କଣ କରନ୍ତି, ଏଇ କାମନାରେ ସିଏ ଲିପ୍ତ ହୁଅନ୍ତି ନାହିଁ। ଆଉ ସିଏ କାମନା କଣ ରଖିଥାନ୍ତି, କିପରି ଭାବରେ ନା ଭଗବାନଙ୍କୁ କିପରି ଭାବରେ ସନ୍ତୁଷ୍ଟ କରିବେ। ତାଙ୍କର ଇନ୍ଦ୍ରିୟ ମାନଙ୍କୁ କଣ କରନ୍ତି ନା ଭଗବାନଙ୍କର ସେବାରେ ଲଗେଇ ଦେଇଥାନ୍ତି। ତେଣୁକରି ତାଙ୍କର କୌଣସି କାମନା ନଥାଏ ତାଙ୍କର ଇନ୍ଦ୍ରିୟ ମାନଙ୍କୁ ତୃପ୍ତ କରିବା ପାଇଁ। ସେଥିପାଇଁ ସେମାନେ କୌଣସି ଦୁଃଖ ପାଆନ୍ତି ନାହିଁ। ତ ତେଣୁକରି ସିଏ ସୁଖ ଦୁଃଖ ରେ ସିଏ ସବୁବେଳେ ସମାନ ଭାବ ତାଙ୍କର ଥାଏ। ତ କିଛି ଲୋକ ସେଇଭଳି ଭାବରେ ଆମର ଭୌତିକ ଜିନିଷ ପ୍ରତି ଆଟ୍ରାକ୍ସନ ଥାଏ, କିନ୍ତୁ ସେସବୁ କଣ ସ୍ଥାୟୀ? ସ୍ଥାୟୀ ନଥାଏ। ତ ଆଧ୍ୟାତ୍ମିକ କାର୍ଯ୍ୟରେ କିଛି ବି ଯଦି ଅଗ୍ରଗତି କରୁଛନ୍ତି ସେଟା ସ୍ଥାୟୀ ଥାଏ। ଯାହା ଆମେ ପଇସା କମଉଛନ୍ତି, ପଇସା କଣ ଆମେ ଯେତେ ବି ସଞ୍ଚୟ କଲେ ଆମେ ନିଶ୍ଚିତ ଦିନେ ନା ଦିନେ ମୃତ୍ୟୁବରଣ କରିବା। ସେ ସଞ୍ଚିତ ଧନ କଣ ହବ ନା ପୁଣି କଣ ହବ, ଆମେ ସେ ସଞ୍ଚିତ ଧନକୁ ଆମେ କଣ କରିବା, ଆମେ ନଷ୍ଟ, ମାନେ ଆମର କୌଣସି କାମରେ ଆସିବ ନାହିଁ। ଆମେ ବିଭିନ୍ନ ପ୍ରକାର କଣ କରୁଛନ୍ତି, ପାପ କରିକି, ବିଭିନ୍ନ ପ୍ରକାର ପାପ କାର୍ଯ୍ୟ କରିକି ଆମେ ଧର ଯୋଉ କିଛି ଧନ ସଂଗ୍ରହ କରୁଛନ୍ତି, ଆମେ ସେ ଧନକୁ ନେଇକି ଯିବାନି, ଆମେ କିନ୍ତୁ ପାପକୁ ଧରିକି ଯିବା। ଆମ ଯୋଉ ସୂକ୍ଷ୍ମ ଶରୀର ଅଛି, ଆମର ସ୍ଥୂଳ ଶରୀର ଅଛି, ସୂକ୍ଷ୍ମ ଶରୀର ଅଛି। ଆମେ ସ୍ଥୂଳ ଶରୀର ଯୋଉଟା କି ଆମର ଆଉଟର ବଡି ଯୋଉଟା କି ଦେଖାଯାଉଛି, ଯୋଉଟା କି ପଞ୍ଚତତ୍ଵରେ ଗଢା, ତ ସେଇ ଶରୀରକୁ ଆମେ ନିଅନ୍ତି ନାହିଁ। ଆମେ ସୂକ୍ଷ୍ମ ଶରୀର, ମନ, ବୁଦ୍ଧି, ଅହଙ୍କାର ଏସବୁ ଜିନିଷକୁ ନେଇକି ଯାଆନ୍ତି। ତା ସହିତ ଆମେ କଣ କାର୍ଯ୍ୟ କରିଛନ୍ତି, କଣ କର୍ମ କରିଛନ୍ତି, ସେଇଟାକୁ ନେଇକି ଯାଆନ୍ତି। ଆମେ ଯଦି କୋଟି କୋଟି ଟଙ୍କା ଆମେ ଯଦି କଣ କରୁଛନ୍ତି ନା ଆମେ ଆୟ କରୁଛନ୍ତି, ଆଉ ସେଇ କୋଟି କୋଟି ଆୟ କରିବା ପାଇଁ ଆମକୁ ବହୁତ ମିଛ କଥା କହିବାକୁ ପଡୁଛି ଆଉ ବହୁତ ପାପ କରିବାକୁ ପଡୁଛି, ତାହେଲେ ଆମେ ସେଇ ପାପକୁ ନେଇକିନା ଆମେ କଣ କରିବା, ଆମେ ନେକ୍ସଟ ଜନ୍ମ ପାଇବା, ପାପକୁ ନେଇକି ଯାଇକି ଆଉ ଗୋଟିଏ ଜନ୍ମ ପାଇବା। ତ ସେଇଥିରେ ଆମକୁ ଭୋଗ କରିବାକୁ ପଡିବ। କିନ୍ତୁ ଏଇ ପଇସାଟା ଆମେ କଣ କରୁଛନ୍ତି, ଆମର ଘର ପରିବାର ପାଇଁ ଛାଡିକି ଯାଉଛନ୍ତି। କିନ୍ତୁ ସେ ପଇସାଟା କଣ ହଉଛି ନା ଆମର, ଆମେ ତ ନେଇକି ଯାଇପାରୁନାହାନ୍ତି। ଆମେ କଣ ନେଇଛନ୍ତି, କେବଳ ପାପ। ତ ଆମେ କିଛି ଦିନ ପରେ କଣ ହଉଛି, ଆମେ ଛୋଟ ବେଳୁ ବୁଢା ହେଲା ପର୍ଯ୍ୟନ୍ତ ଆମେ କାର୍ଯ୍ୟରତ, ଆମର ପରିବାରକୁ ସୁଖ ଦେବା ପାଇଁ ଆମେ ଚେଷ୍ଟା କରନ୍ତି। ଆମ ଜୀବିକା ଥାଏ କଣ ନା ଆମେ କୌଣସି ବି ଜୀବିକାରେ ଥାନ୍ତୁ ପଛକେ ଆମେ କଣ କରନ୍ତି, ଆମ ପରିବାରକୁ ସୁଖ ଦେବା ପାଇଁ ଚେଷ୍ଟା କରନ୍ତି। ଆଉ ଯେତେବେଳେ ଆମେ ବୃଦ୍ଧ ହେଇଯାଉ, ଆଉ ଯେତେବେଳେ ଆମର କାର୍ଯ୍ୟ କରିବାର କ୍ଷମତା ନଥାଏ, ସେତେବେଳେ କଣ ହୁଏ, ଆମକୁ ଯେତେବେଳେ ବୃଦ୍ଧ ହେଇଯାଏ ସେତେବେଳେ କଣ ହୁଏ, ତାଙ୍କୁ ହେୟ ଜ୍ଞାନ କରାଯାଏ। ଏତେ ଜୀବନ ସାରା ତାଙ୍କୁ କଣ କରେ ନା ଧନ ସମ୍ପତ୍ତି ଆଣିକିନା ସେ ସମସ୍ତଙ୍କୁ ଖୁସି ଦେବା ପାଇଁ ଚେଷ୍ଟା କରେ। ଆଉ ଶେଷରେ ସେ କଣ ହୁଏ ନା ସେମାନେ କଣ କରନ୍ତି, ତାଙ୍କୁ ହତାଦର କରନ୍ତି। ତ ଏଇଟା ହଉଛି ସୃଷ୍ଟିର ନିୟମ। ଆମେ ଯଦି ଭଗବାନଙ୍କର ସେଇଥିପାଇଁ ଆଗରୁ କଣ ଥିଲା, ବ୍ରହ୍ମଚାରୀ ଥିଲା, ତାପରେ ଗୃହସ୍ଥ ଥିଲା, ତାପରେ ସେ ଘର ଛାଡିକି ପଳଉଥିଲେ। ତେଣୁକରି ସେଇଭଳି ଭାବରେ ଆପଣ ଯଦି ଜୀବନ ଯାପନ କରିଥାନ୍ତେ ତାହେଲେ ଏଇ ସବୁ ଜିନିଷ ଦେଖିବାକୁ ପଡନ୍ତାନି, ବା ବୃଦ୍ଧ ହେଲେ ଆମକୁ କାହା ଉପରେ ଡିପେଣ୍ଡେଣ୍ଟ ରହିବାକୁ ପଡନ୍ତାନି, ବା ସେମାନେ ଆମକୁ ବିଭିନ୍ନ ପ୍ରକାର କଷ୍ଟ ଦିଅନ୍ତେ ନାହିଁ। ଯେତେବେଳେ ଆମେ ରୋଜଗାର କରନ୍ତି ନାହିଁ ସେତେବେଳେ କଣ ହୁଏ ନା ଆମକୁ ବିଭିନ୍ନ ପ୍ରକାର ଖାଇବାକୁ ବି ଠିକରେ ଦିଆଯାଏ ନାହିଁ, ଆମକୁ ଠିକ ଭାବରେ ଆମର ଯତ୍ନ ନିଆଯାଏ ନାହିଁ। ଆଉ କିନ୍ତୁ ଯେତେବେଳେ ଆମେ ପଇସା ରୋଜଗାର କରୁଥିବା ସେତେବେଳେ କଣ, ସେତେବେଳେ ପର୍ଯ୍ୟନ୍ତ ଆମକୁ ଆମର ପରିବାର ସାଥ ଦଉଥିବ। ତ ସେଇଭଳି ଜିନିଷ ଆମେ ଯେକୌଣସି ଜିନିଷ ଆମେ ରୋଜଗାର କରୁଛନ୍ତି ସେଟାକୁ ଆମେ ନେଇକି ଯାଉନାହାନ୍ତି, କିନ୍ତୁ ଆମେ ପାପଟାକୁ ନେଇଯାଉଛନ୍ତି। ଆମର କାମନାର ବଶବର୍ତ୍ତୀ ହୋଇକି ବିଭିନ୍ନ ପ୍ରକାର କାର୍ଯ୍ୟ କରୁଛନ୍ତି, କିନ୍ତୁ ସେଟା ପରେ ଦୁଃଖ ଆଣିକି ଦଉଛି। ପଇସା ହଉ, ସ୍ତ୍ରୀ ହଉ, ପୁତ୍ର ହଉ, ଏସବୁ ଜିନିଷ ସ୍ଥାୟୀ ନୁହେଁ। ଆମେ ଦିନେ ନା ଦିନେ ମୃତ୍ୟୁବରଣ କରିବା, ସିଏ ବି ଦିନେ ନା ଦିନେ ମୃତ୍ୟୁବରଣ କରିବେ। ତେଣୁକରି ଏଇ ଭୌତିକ ଜଗତରେ ଯାହା ବି ପ୍ରାପ୍ତ କରନ୍ତି ଆମେ, ସେଟା ସ୍ଥାୟୀ ନୁହେଁ। ତ ଆମେ ଘର ତିଆରି କରୁଛନ୍ତି, ଗାଡି ତିଆରି, ମାନେ ଗାଡିଟେ କିଣୁଛନ୍ତି, ଘରଟେ ତିଆରି କରୁଛନ୍ତି, ତ ଏସବୁ ଜିନିଷ କଣ ସ୍ଥାୟୀ? ସ୍ଥାୟୀ ନୁହେଁ। ତ ଆମେ ଦିନେ ନା ଦିନେ କଣ କରିବା ନା ସେଟାକୁ ଛାଡିକି ଚାଲିଯିବା। ଯେମିତି ଜଣେ ଲୋକ ଗୋଟେ କଣ କରୁଛି, ଗୋଟେ ଜାଗାରେ ରେଣ୍ଟରେ ରହୁଛି, ଆଉ ସେଇଠି ଘରଟିକୁ ଯଦି ସେ ସାଜସଜ୍ଜା କରିକି ବହୁତ ଇଏ କରିବ, ତାପରେ କଣ ହବ? କିଛି ଦିନ ପରେ କଣ ହବ? ମାଲିକ କହିବ ତୁ ପଳା ଏଠୁ। ସାଜସଜ୍ଜା କରିଥିବ। ଆମର ପ୍ରକୃତ ଘର ହଉଛି ଆଧ୍ୟାତ୍ମିକ ଜଗତରେ। ଆମେ ଯେତେବେଳେ ଏଇ ଭୌତିକ ଜଗତକୁ ଆସିକି ଆମେ ବିଭିନ୍ନ ପ୍ରକାର କାର୍ଯ୍ୟ କରୁଛୁ କି ଏଇଟା ହଉଛି ମୋ ଘର, ମୁଁ ଏଇଠି ହିଁ ମୁଁ ଜୀବନ ସାରାଠୁ ଆରମ୍ଭ କରିକି ମୁଁ ବହୁତ ଦିନ ମୁଁ ଏଇଠି ହିଁ ମୁଁ କାଟିବାକୁ ଚାହୁଁଛି, ସେଇଟା କଣ ସମ୍ଭବ? ସମ୍ଭବ ନୁହେଁ। ଆମେ କୌଣସି ହୋଟେଲକୁ ଯାଉଛନ୍ତି, ଆମେ ସେଠି କହିବା କି ଏଇ ଜିନିଷଟା ମତେ ଭଲ ଲାଗୁନି, କାର୍ପେଟ ଭଲ ଲାଗୁନି, ଏଇଠି ଏଇ କାନ୍ଥଟା ମତେ କଲର କରିବି ଏମିତି। ତ କିଛି ଦିନ ପରେ ଆମକୁ କଣ ହବ? ଆମେ ଯେତେବେଳେ ଦିନ ପର୍ଯ୍ୟନ୍ତ ପଇସା ଦଉଥିବା ସେଠି ଆମେ ସେଠି ରହୁଥିବା। ତାପରେ କଣ ହବ? ଆମେ ଯେତେ ବି ସାଜସଜା କରିଥାନ୍ତୁ ସେ ଘର ପ୍ରତି, ତାପରେ କଣ ହବ? ଆମକୁ ଯିବାକୁ ପଡିବ, ସେ ହୋଟେଲ ଛାଡିବାକୁ ପଡିବ, କାରଣ ଆମେ ପଇସା ଦେଇପାରିବାନି ଡେଲି ପାଇଁ। ତ ସେଥିପାଇଁ ଆମେ ଯେତେ ଯାହା କରିଥିଲେ ମଧ୍ୟ ସେ ମାଲିକ ଆସିବ, ଆମକୁ କହିବ ତୁ ବାହାର ଯା। ସେଇଭଳି ଭାବରେ ଆମେ ଏଇ ଭୌତିକ ଜଗତରେ ଆମେ ଯେତେ ଯାହା କଲେ ବି ଆମକୁ ଦିନେ ନା ଦିନେ ଏଇଠି ଯିବାକୁ ପଡିବ। ଯେତେ ଆମ ଶରୀରକୁ ସୁଖ ଦେବାକୁ ହଉ ବା ଆମେ ଆମ ସୌନ୍ଦର୍ଯ୍ୟକୁ କେତେ ବି ଆମେ ଇଏ କରିବାକୁ ହଉ, ଲାଷ୍ଟରେ ଆମକୁ କଣ ହବାକୁ ପଡିବ? ବୃଦ୍ଧ ହେବାକୁ ପଡିବ। ଲାଷ୍ଟରେ କଣ ହବାକୁ ପଡିବ? ଆମକୁ ମୃତ୍ୟୁ ବରଣ କରିବାକୁ ପଡିବ। ତ ଏଇଠି କୌଣସି ଜିନିଷ ସ୍ଥାୟୀ ନୁହେଁ, ଜନ୍ମ ମୃତ୍ୟୁ ଲାଗି ରହିଛି। ଏବଂ ଯାହା ବି ଆମେ ଜିନିଷ କିଣୁଛନ୍ତି ବା ରଖୁଛନ୍ତି, ସେ ସବୁ ଜିନିଷ ସଞ୍ଚୟ କରିକି ରଖୁଛନ୍ତି, ସେ ସବୁ ଜିନିଷ ଦିନେ ନା ଦିନେ ନଷ୍ଟ ହେଇଯିବ। ତ ସେଥିପାଇଁ ଭଗବାନ କଣ କହୁଛନ୍ତି? ଭୋକ୍ତାରଂ, ଆମେ ସମସ୍ତ ଯଜ୍ଞର ଭୋକ୍ତା ନୁହେଁ, ଆଉ ସବୁ ଜିନିଷର ଭୋକ୍ତା ଆମେ ନୁହେଁ, ଭଗବାନ ହଉଛନ୍ତି ଭୋକ୍ତା। ତ ସେଥିପାଇଁ ଭଗବାନ କଣ କହୁଛନ୍ତି? ଭୋକ୍ତାରଂ ଯଜ୍ଞ ତପସଂ ସର୍ବଲୋକ ମହେଶ୍ୱରಂ ସୁହୃତଂ ସର୍ବଭୂତାନାଂ ଜ୍ଞାତ୍ୱା ମାଂ ଶାନ୍ତି ପୃଚ୍ଛତି। ଭକ୍ତ ମତେ ସମସ୍ତ ଯଜ୍ଞ ଆଉ ତପର ଭୋକ୍ତା, ସମସ୍ତ ଲୋକର ଈଶ୍ୱର ଏବଂ ସକଳ ପ୍ରାଣୀଙ୍କର ବନ୍ଧୁ ବୋଲି ଜାଣି ଶାନ୍ତି ଲାଭ କରେ। ଜଣେ ଯଦି ଜଣକୁ ଗୋଲାପଜାମୁ ଭଲ ଲାଗେ, ତାକୁ 5ଟି ଗୋଲାପଜାମୁ ଦିଆଯିବ, ସେ ଖାଇଦବ, ତାକୁ ଭଲ ଲାଗିବ। ତାପରେ 50ଟି ଦିଆଯିବ, ସେ କଣ ଖାଇପାରିବ? ଖାଇପାରିବ ନାହିଁ। ଆଉ ତାପରେ ସେ ଯଦି ବୃଦ୍ଧ ହେଇଯାଉଛି, ତାହେଲେ ତାର ଦାନ୍ତ ଝଡି ଯାଉଛି, ତାକୁ ଭଲ ଲାଗିଥାଇପାରେ କିନ୍ତୁ ସେ ଖାଇପାରିବ ନାହିଁ। କିଛି ହାର୍ଡ ଜିନିଷ ଦେଖିବାକୁ ଗଲେ ତାକୁ ଯଦି ଭଲ ଲାଗୁଥାଏ ତଥାପି ସେ ଖାଇପାରିବନି। କିନ୍ତୁ ଭଗବାନ ହଉଛନ୍ତି ସମସ୍ତ ଯଜ୍ଞର ଭୋକ୍ତା। ଏଠି ଭଗବାନ କହୁଛନ୍ତି ଭଗବାନଙ୍କୁ ଯେତେ, ଯେମିତି ଭଗବାନଙ୍କର ଗୋବର୍ଦ୍ଧନ ଲୀଳା, ଅର ଲାଓ ଅର ଲାଓ ଏମିତି ଭଗବାନ କହୁଥିଲେ। ଆଉ ଗୋପ ମାନେ ଆଉ ସରି ଗୋପ ଗୋପାଳ ମାନେ ଗୋପୀ ମାନେ ସମସ୍ତେ କଣ କରୁଥିଲେ? ଭଗବାନଙ୍କୁ ବିଭିନ୍ନ ପ୍ରକାର ଖାଦ୍ୟ ଆଣିକିନା ସେ ଦଉଥିଲେ, ଆଉ ଯେତିକ ଆଣୁଥିଲେ ସେ ସବୁକୁ ସେ ଭଗବାନ ଖାଉଥିଲେ। ଆଉ ଲାଷ୍ଟରେ କଣ ହେଇଛି ନା ଭଗବାନ ଶାନ୍ତ ହେଇନାହାନ୍ତି, ତାପରେ ତାଙ୍କୁ ଗୋଟେ ତୁଳସୀ ପତ୍ର ଦ୍ଵାରା ସିଏ ଶାନ୍ତ ହେଇଛନ୍ତି। ଭଗବାନ ଭକ୍ତିରେ ହିଁ କଣ ହୁଅନ୍ତି, ସିଏ ତୁଳସୀ ପତ୍ରଟିଏ ଯେତେବେଳେ ଦିଅନ୍ତି ତାଙ୍କୁ ସିଏ ସେଇଠି ହିଁ ତୃପ୍ତ ହୁଅନ୍ତି। ସେଇଭଳି ଭାବରେ ଭକ୍ତ ମତେ ସମସ୍ତ ଯଜ୍ଞ ଆଉ ତପର ଭୋକ୍ତା ବୋଲି ଜାଣେ, ଆଉ ସମସ୍ତ ଲୋକର ଈଶ୍ୱର ଏବଂ ସକଳ ପ୍ରାଣୀଙ୍କର ବନ୍ଧୁ ବୋଲି ଜାଣି ଶାନ୍ତି ଲାଭ କରନ୍ତି। ତ ସମସ୍ତ ଯଜ୍ଞର ଭୋକ୍ତା ସିଏ ହଉଛନ୍ତି ଭଗବାନ କୃଷ୍ଣ। ତ ଏଇଠି ଯୋଉ କହୁଥିଲି ଗର୍ଭୋଦକ ନା କାରଣୋଦକଶାୟୀ ବିଷ୍ଣୁଙ୍କର ଯୋଉ ନିଶ୍ୱାସ ପ୍ରଶ୍ୱାସରୁ ଏଇଟା ଗୋଟେ ଗୋଟେ ବ୍ରହ୍ମାଣ୍ଡ ସୃଷ୍ଟି ହଉଛି। ପ୍ରତ୍ୟେକ ବ୍ରହ୍ମାଣ୍ଡରେ ପୁଣି ଗର୍ଭୋଦକଶାୟୀ ବିଷ୍ଣୁ ରୂପରେ ସେ ପ୍ରତ୍ୟେକ ବ୍ରହ୍ମାଣ୍ଡରେ ଭଗବାନ ପ୍ରବେଶ କରନ୍ତି। ଆଉ ସେ ଗର୍ଭୋଦକଶାୟୀ ବିଷ୍ଣୁଙ୍କ ଠାରୁ 14ଟି ଲୋକ ସୃଷ୍ଟି ହୁଏ। ଆଉ ସେଇ 14ଟି ଲୋକ ମଧ୍ୟରେ ଆଉ ସବୁ ଜୀବମାନଙ୍କ ମଧ୍ୟରେ କ୍ଷୀରୋଦକଶାୟୀ ବିଷ୍ଣୁ ସ୍ଥାନ ପାଆନ୍ତି। ତ ସିଏ ହଉଛନ୍ତି ସର୍ବକାରଣର କାରଣ, ଆଉ ସିଏ ହଉଛନ୍ତି ସମସ୍ତ ଯଜ୍ଞ ଆଉ ତପସ୍ୟାର ସିଏ ହଉଛନ୍ତି ଭୋକ୍ତା, ଆଉ ସିଏ ହଉଛନ୍ତି ସମସ୍ତଙ୍କର ଈଶ୍ୱର।
ତାଙ୍କଠାରୁ ଆମେ ସୃଷ୍ଟି ହେଇଛନ୍ତି। ଆଉ ସିଏ ବି ସମସ୍ତ ପ୍ରାଣୀଙ୍କର ବନ୍ଧୁ, ଆଉ ସିଏ ସମସ୍ତଙ୍କ ପ୍ରତି ସମାନ। କିନ୍ତୁ ଯୋଉମାନେ ଭଗବାନଙ୍କର ଭକ୍ତ ତାଙ୍କ ପ୍ରତି ସିଏ କଣ ସଦୟ ହେଇକି ଥାନ୍ତି। ଆଉ ତାଙ୍କୁ କିପରି ଭାବରେ ଯେତେବେଳେ ଭଗବାନଙ୍କର ଜଣେ ଭକ୍ତ ସିଏ ଭକ୍ତି ଯୋଗରେ ଆସେ ଏବଂ ଭଗବାନ କୃଷ୍ଣଙ୍କୁ ଜାଣିବାକୁ ଚେଷ୍ଟା କରେ, ତାକୁ ଭଗବାନ ସାହାଯ୍ୟ କରନ୍ତି। ଏବଂ ଭଗବାନ କିପରି ଭାବରେ ତାକୁ ଜଣେ ଅଭକ୍ତ ମନନ କରିକି ବା ଚିନ୍ତନ କରିକି ବହୁତ ସାରି ଜ୍ଞାନ ଆହରଣ କରିକି ସିଏ ଭଗବାନଙ୍କୁ ଜାଣିପାରେ ନାହିଁ। କିନ୍ତୁ ଜଣେ ଭଗବାନଙ୍କର ଭକ୍ତ ସିଏ ଭଗବାନଙ୍କର ଭକ୍ତି ସେବାରେ ସେ ଭଗବାନଙ୍କୁ ବହୁତ ଜଲ୍ଦି ସିଏ ଜାଣିପାରେ। ଯେହେତୁ ଭଗବାନଙ୍କର ଭକ୍ତ କଣ ହୁଏ, ଭକ୍ତି ସେବା କରେ, ଭଗବାନଙ୍କ ପ୍ରୀତାର୍ଥେ କାର୍ଯ୍ୟ କରେ, ସେଥିପାଇଁ ସିଏ ଜଲ୍ଦି ଭଗବାନଙ୍କୁ ଠିକ ଭାବରେ ଜାଣିପାରେ ଏବଂ ଭଗବତ ଧାମକୁ ପ୍ରାପ୍ତ ହୁଏ। ହରେ କୃଷ୍ଣ। କାହାର କିଛି କୋଶ୍ଚିନ୍ ଅଛି? ହ୍ୟାଣ୍ଡ ରେଜ୍ କରନ୍ତୁ କାହାର ଯଦି କିଛି କୋଶ୍ଚିନ୍ ଅଛି।
ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ।
ଆମେ ଯୋଉ ଡେଲି ଲାଇଫରେ କାମ କରୁଛେ ଆଉ ପାଠ ପଢୁଛେ, ସେଟା କିପରି ଆମେ କୃଷ୍ଣଙ୍କ ପାଇଁ କରିବା?
ତ ଆମେ ଭୌତିକ ଜ୍ଞାନ ତ ଆମକୁ ଦରକାର, ଆମେ ଜୀବିକା ନିର୍ବାହ ପାଇଁ ଆମକୁ କିଛି ନା କିଛି ଦରକାର। ତ ସେଟା ନୁହେଁ କି ଆମେ ପାଠ ପଢା ସବୁ ଛାଡି ଦେଇକି ଆମେ ଭଗବାନଙ୍କର କାର୍ଯ୍ୟ ହିଁ କରିବା କେବଳ। ଆମକୁ ସବୁ ଜିନିଷ କରିବାକୁ ପଡିବ, ଦିଟାକ ଜିନିଷ କରିବାକୁ ପଡିବ, ଆଧ୍ୟାତ୍ମିକ କାର୍ଯ୍ୟ ବି କରିବାକୁ ପଡିବ। ଆଉ ଯେହେତୁ ଆମେ ଭୌତିକ ଜଗତରେ ଆମକୁ ଚଳିବା ପାଇଁ ଆମକୁ କଣ କରିବା ଦରକାର, ଆମକୁ କିଛି କାର୍ଯ୍ୟ କରିବାକୁ ପଡିବ। ସେ କାର୍ଯ୍ୟରେ ଆମେ ଭଗବାନଙ୍କୁ ଦେଖିବା। ଆମେ ଧର ଯୋଉ ପାଠ ପଢୁଛନ୍ତି, ତ ମୁଁ ପାଠ ପଢୁଛି, ଧର ଯୋଉ ଜଣେ ଛୋଟ ଛୁଆଟେ ABCD ଶିଖୁଛି, ତ ସିଏ କଣ ଜାଣିବା ଦରକାର, ମୁଁ ଏଇ ABCD କୁ ପଢିକି କଣ କରିବି ନା ମୁଁ ଭଗବାନଙ୍କର ଯୋଉ ଜ୍ଞାନ ଅଛି, ଶାସ୍ତ୍ର ଅଛି ହଉ କିମ୍ବା ଅ ଆ ଶିଖୁଛି, ତ ସେଇଟାକୁ ସିଏ ମୁଁ କେମିତି ଭଗବାନଙ୍କ ପାଇଁ କରିବି ସେଇଟା ହିଁ ସିଏ ଜାଣିବା ଦରକାର। ଆଉ ଧର ଯଦି ଜଣେ ପାଠ ପଢୁଛି, ସେଇଟା କଣ କରିବା ପାଇଁ, ସେଇଟା ତ ଭୌତିକ ଜ୍ଞାନ, ତା ସହିତ ଆଧ୍ୟାତ୍ମିକ ଜ୍ଞାନ ବି ଦରକାର କି ମୁଁ ଭଗବାନଙ୍କୁ କିପରି ଭାବେ ସନ୍ତୁଷ୍ଟ କରିପାରିବି। ପାଠ ତ ପଢିବି ନିଶ୍ଚିତ, ମେଟେରିଆଲ ଯୋଉ ଜ୍ଞାନ ଅଛି ଆମକୁ ତ କୋଉଠି ଆମର ଭଗବତ ଗୀତା ଭଳି ଶାସ୍ତ୍ର ପଢାଯାଏ ନାହିଁ, କିନ୍ତୁ ବିଭିନ୍ନ ପ୍ରକାର ୟୁନିଭର୍ସିଟି ଅଛି ଇଣ୍ଡିଆ ବାହାରେ, ଯୋଉଟା କି ଆମେରିକାରେ ଅଛି, ଆଉ ଏମିତି ଗୁରୁକୁଳ ଅଛି, ସେଠି କଣ ହଉଛି ନା ଆଧ୍ୟାତ୍ମିକ ଜ୍ଞାନ ବି ସେଠି ଦିଆଯାଉଛି ଏବଂ ଭଗବତ ଗୀତା ବି କମ୍ପଲସରି। ଅକ୍ସଫୋର୍ଡ ୟୁନିଭର୍ସିଟିରେ ବି ଏବେ ଭଗବତ ଗୀତାକୁ କଣ କରାଯାଇଛି ନା କମ୍ପଲସରି କରାଯାଇଛି। ତ ଆଧ୍ୟାତ୍ମିକ ଜ୍ଞାନ ବି ନିହାତି ଦରକାର। ତ ତା ଦ୍ୱାରା କଣ ହବ, ଆପଣମାନେ ଧୀରେ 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 କଣ ଭକ୍ତିରେ ଆଗକୁ ବଢିପାରିବେ। କେବଳ ଯଦି ଭୌତିକ ଜ୍ଞାନ ଆହରଣ କରୁଛନ୍ତି, ନିଶ୍ଚିତ ଆମେ କଣ କରିପାରିବା, ଆମେ ନିଶ୍ଚିତ ଆମେ ଦୁଃଖ ପାଇବା। ପଇସା ଜଣଙ୍କ ପାଖକୁ ଆସିଯାଉଛି, କିନ୍ତୁ ସେ ସେଟାକୁ ଠିକ ଭାବରେ ୟୁଟିଲାଇଜ କରିପାରୁନି। ଯଦି ଜଣେ କେବଳ କହୁଛି କି ମୁଁ ପାଠ ପଢିବି, ଠିକ ଅଛି ପାଠ ପଢ, ପାଠ ପଢିକି ପୁଣି ଯଦି ସେ ଗୋଟେ ଜବ୍ କରୁଛି, ସେ ଜବରୁ ଧର ଯୋଉ 100 ଟଙ୍କା ବି ପାଉଛି, ତ ତାର 50% ଯଦି ସେ କୃଷ୍ଣ ଚେତନା ସିଏ ବି ଯଦି ଲଗାଏ, ତ ସେଇଟା ବି ତାର କଣ ହବ, ତାର ପାଠ ପଢାଟା ହଉ, ତା ଜବ୍ କରିବା କାର୍ଯ୍ୟଟା ବି ହଉ, ସେଟା ବି ଶୁଦ୍ଧ ହେଇଯିବ, ସେଟା ବି ଅକର୍ମରେ ପରିଣତ ହେଇଯିବ। ତେଣୁକରି ପ୍ରଭୁପାଦ ଯୋଉମାନେ ଜବ୍ କରୁଛନ୍ତି ସେମାନଙ୍କୁ ବି କହିଛନ୍ତି କି ସେମାନେ ଯଦି ଅକର୍ମ କରିବାକୁ ଚାହୁଁଛନ୍ତି, ସିଏ ସେଟାକୁ କୃଷ୍ଣ ଚେତନାରେ ଅଗ୍ରଗତି ପାଇଁ ସେଇଟାକୁ ସେ ବିନିଯୋଗ କରନ୍ତୁ। ତେଣୁକରି ପାଠ ପଢିବାଟା କିଛି ଭୁଲ ନୁହେଁ। ଆମେ ପାଠ ପଢିକି ଆମେ କୌଣସି ଆମେ ଭୌତିକ ଜଗତରେ ବଞ୍ଚି ରହିବାକୁ ହେଲେ ଆମକୁ କିଛି ଧନ ରୋଜଗାର କରିବା ନିହାତି ଦରକାର। ତ ସେଥିପାଇଁ ଆମେ ପାଠ ବି ପଢିବା, ଆଉ କିନ୍ତୁ ସେଇ ଧନକୁ ଆମେ ଏକା ଆମର ଇନ୍ଦ୍ରିୟ ତୃପ୍ତି ପାଇଁ ଆମେ କେବଳ ଖର୍ଚ୍ଚ କରିବା ଉଚିତ ନୁହେଁ। ଆମେ ସେଟାକୁ ଆଧ୍ୟାତ୍ମିକ ଉନ୍ନତି ପାଇଁ, ଅନ୍ୟମାନଙ୍କର ଆଧ୍ୟାତ୍ମିକ ଉନ୍ନତି ପାଇଁ ସେଟାକୁ ଖର୍ଚ୍ଚ କରିବା ଦରକାର। ହରେ କୃଷ୍ଣ ମାତାଜୀ।
ଆଜ୍ଞା।
ତ ଏଇ ଯୋଉ ଭକ୍ତି ଯୋଗରେ ଯୋଉମାନେ ଆସନ୍ତି, ଭଗବାନଙ୍କର ଭକ୍ତି ଯୋଗରେ ଯୋଉମାନେ ଆସନ୍ତି, ଭଗବାନଙ୍କର ନାମ ନିଅନ୍ତି, ସେମାନେ ଆହୁରି ବି ଦେଖାଯାଇଛି ତାଙ୍କର ମାଇଣ୍ଡ କନସେନ୍ଟ୍ରେସନ ହୁଏ, ଏସବୁ ଜିନିଷ ତାଙ୍କେ ଅଧିକ ସେ ଜିନିଷ ମନେ ରଖିପାରନ୍ତି। ଆମେ ଜାଣିବା ସ୍ମୃତି ବିସ୍ମୃତି ସିଏ ବି ଭଗବାନଙ୍କ ଠାରୁ ଆସୁଛି। ତେଣୁକରି ଆମେ ଯାହା ବି ପାଠ ପଢିକି କହୁଛନ୍ତି କି ଆମେ ଧରାଯାଉ ଆମେ ବହୁତ ଜ୍ଞାନୀ ବୋଲି ଭାବୁଛନ୍ତି କି ଆମେ ଟପର ଆସୁଛନ୍ତି, ତ ସେଟା ବି ସେ ଜ୍ଞାନ ବି କୋଉଠୁ ଆସୁଛି? ଜ୍ଞାନ ନୁହେଁ, ସ୍ମୃତି ବିସ୍ମୃତି ବି କୋଉଠୁ ଆସୁଛି ନା ଭଗବାନଙ୍କ ଠାରୁ ଆସୁଛି। ତ ସେଟା ବି ଆମେ ଯଦି ଭଗବାନଙ୍କୁ ପ୍ରାର୍ଥନା କରିବା, ଆମର ସ୍ମୃତି ଶକ୍ତି ବି ସିଏ ବି ବଢେଇ ଦେଇ ପାରନ୍ତି। ଆମେ କିଛି ବିସ୍ମୃତି କରୁଛନ୍ତି, ଆମେ କିଛି ଭୁଲି ଯିବାର ଶକ୍ତି ବି ସେ ଭଗବାନଙ୍କ ଠାରୁ ହିଁ ଆସୁଛି। ଆମେ ଆଗକୁ ପଢିବା ତ ବହୁତ ଜିନିଷ ଅଛି ମାତାଜୀ। ହରେ କୃଷ୍ଣ। ଆପଣ କ୍ଲାସ କରନ୍ତୁ କଣ୍ଟିନ୍ୟୁଅସଲି, ଆମେ ଧୀରେ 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 18ଟି ଅଧ୍ୟାୟରେ ଆପଣଙ୍କ ସବୁ କୋଶ୍ଚିନ୍ର ଆନ୍ସର ମିଳିଯିବ।
ଆଜ୍ଞା ପ୍ରଭୁଜୀ।
ଭଗବାନ ସମସ୍ତଙ୍କ ପାଇଁ ଭଗବତ ଗୀତା କହିଛନ୍ତି, କେବଳ ଜଣେ ଦି ଜଣ ପାଇଁ ନୁହେଁ। ପୃଥିବୀରେ ଯେତେ ଲୋକ ଅଛନ୍ତି ତାଙ୍କ ପାଇଁ ଭଗବତ ଗୀତା କହିଛନ୍ତି, ଆଉ ସବୁଥିର ସଲ୍ୟୁସନ ଏଇଠି ହିଁ ଅଛି। ହରେ କୃଷ୍ଣ ମାତାଜୀ, ପ୍ରତିମା ମାତାଜୀ ହରେ କୃଷ୍ଣ।
ହରେ କୃଷ୍ଣ ପ୍ରଭୁଜୀ, ଦଣ୍ଡବତ ପ୍ରଣାମ।
ହଁ, ଦଣ୍ଡବତ ପ୍ରଣାମ ମାତାଜୀ।
ହରେ କୃଷ୍ଣ ପ୍ରଭୁଜୀ।
ହଁ, ହରେ କୃଷ୍ଣ ମାତାଜୀ, କୁହନ୍ତୁ ମାତାଜୀ।
ପ୍ରଭୁଜୀ, ମାନେ ଏବେ ଯୋଉ ଆମେ ଭୌତିକ ବନ୍ଧନରେ ବାନ୍ଧିକି ଅଛୁ, ସେ ପ୍ରତି ଅଧିକ ଆସକ୍ତି ବଢୁଛି, କିନ୍ତୁ କୃଷ୍ଣଙ୍କ ପ୍ରତି କାହିଁକି ଆସକ୍ତି ବଢୁନି?
ମାୟାର ପ୍ରଭାବରେ ଆମେ କହୁଛନ୍ତି ଏଇଟା, ଆମେ ଯେତେବେଳେ ପର୍ଯ୍ୟନ୍ତ ଆମେ କାମନାରେ ବାନ୍ଧିକି ରହୁଛନ୍ତି, ଆମ ଇନ୍ଦ୍ରିୟ ଗୁଡ଼ିକକୁ ଆମେ କାମନା ଦ୍ଵାରା ଆମେ କଣ କରିଛନ୍ତି ନା ତାକୁ ଘୋଡେଇକି ରଖିଛନ୍ତି। କେମିତି ନା ଇନ୍ଦ୍ରିୟ ଗୁଡ଼ିକ ସବୁବେଳେ ଆମେ କାମନାରେ ନ୍ୟସ୍ତ ଅଛନ୍ତି, ସେତେବେଳେ ପର୍ଯ୍ୟନ୍ତ ଆମେ ଭଗବତ ଭକ୍ତି ଆଡକୁ ଆମେ ଯାଇପାରୁନାହାନ୍ତି। ତ ଆମେ ଯେତେବେଳେ ଭଗବାନଙ୍କର ନାମ ନିଅନ୍ତି ସେତେବେଳେ କଣ ହୁଏ ନା ଯେତେବେଳେ ଜଣେ ଶୁଦ୍ଧ ଭକ୍ତ ଯିଏ ସିଏ କଣ ଚାହେଁ, ଭଗବାନ କୃଷ୍ଣକୁ ହିଁ ଚାହେଁ। ଆଉ ଯେତେବେଳେ ତାର ଇଚ୍ଛା ଜାଗ୍ରତ ହୁଏ, ଇଚ୍ଛା କେମିତି ଜାଗ୍ରତ ହବ? ତ ସେଥିପାଇଁ ଆମକୁ ଅଭ୍ୟାସ ଦରକାର। ଏଇ ଯୋଉ କୃଷ୍ଣ ଚେତନା ସେଟା ହଉଛି ଖୁବ ସରଳ ଆଉ ଶୁଦ୍ଧ, ଆଉ ଅଭ୍ୟାସ କରିବା ପାଇଁ ଯୋଉଟା କି ବହୁତ ସହଜ। କେବଳ ହରେ କୃଷ୍ଣ ମନ୍ତ୍ର କୀର୍ତ୍ତନ କରିକି ଆମେ କଣ କରିପାରିବା, ଭକ୍ତି ଯୋଗ ଷ୍ଟାର୍ଟ କରିପାରିବା। ଆଉ ଯେଉଁମାନେ ଭଗବାନଙ୍କର ହରେ କୃଷ୍ଣ ମହାମନ୍ତ୍ର ଜପ କରନ୍ତି, ଭଗବାନଙ୍କୁ ସ୍ମରଣ କରନ୍ତି ଆଉ ଭଗବାନଙ୍କର କଥା ଶ୍ରବଣ କରନ୍ତି, ସେମାନଙ୍କ ପାଇଁ ଭଗବାନ ଅତ୍ୟନ୍ତ ଦୟାଳୁ। ତେଣୁ ଭଗବାନ ତାଙ୍କୁ ସାହାଯ୍ୟ କରନ୍ତି, ତାଙ୍କୁ ଜାଣିବା ପାଇଁ ସାହାଯ୍ୟ କରନ୍ତି। ଧୀରେ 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 ତାଠାରୁ ମାୟା ବି ଅପହୃତ ହେଇଯାଏ। ମାୟାକୁ ତାଙ୍କ ଯେହେତୁ ଭଗବାନ କହିଛନ୍ତି ମୟାଧ୍ୟକ୍ଷେଣ ପ୍ରକୃତି ସ୍ୱୀୟତେ ସଚରାଚରମ ହେତୁନାନେନ କୌନ୍ତେୟ ଜଗତ ପରିବର୍ତ୍ତତେ। ତ ଭଗବାନଙ୍କର ଅଧ୍ୟକ୍ଷତାରେ ଯୋଉ ମାୟା ଅଛି, ଭୌତିକ ପ୍ରକୃତି ଅଛି, ସିଏ କାର୍ଯ୍ୟ କରୁଛି। ତ ସେ ଯେତେବେଳେ ଆମେ ମାୟାର ପ୍ରଭାବରୁ ଦୂରକୁ ଚାଲିଯିବା, କେମିତି ଯିବା ନା ଆମେ ଭଗବାନଙ୍କ ପାଖରେ ଶରଣାଗତି ନେଇକି ଆମେ ମାୟାର ପ୍ରଭାବରୁ ଦୂରେଇ ଯିବା ଏବଂ ଆମେ ଭକ୍ତି ଯୋଗରେ ଆଚରଣ କରିବା ଏବଂ ଭଗବାନଙ୍କୁ ଠିକ ଭାବରେ ଜାଣିପାରିବା। ତ ସେଇ ସମୟରେ ହିଁ ଆମେ ଆମର ଇନ୍ଦ୍ରିୟ ଗୁଡ଼ିକ, ଖାସ କରିକି ଆମେ ଲୋୟର ଷ୍ଟେଜରେ ଆମକୁ କଣ କରିବାକୁ ପଡିବ, ଆମ ଯୋଉ ଇନ୍ଦ୍ରିୟ ଗୁଡ଼ିକ ଅଛନ୍ତି, ଯୋଉ ପଞ୍ଚ ଇନ୍ଦ୍ରିୟ ଅଛି, ତ ସେମାନଙ୍କୁ ଆମକୁ ଭକ୍ତି ସେବାରେ ନିୟୋଜିତ କରିବାକୁ ପଡିବ। ଯେମିତିକି ଆମର ଆଖିକୁ ଭଗବାନଙ୍କର ବିଗ୍ରହ ଦର୍ଶନରେ ନିଯୁକ୍ତ କରିବା, ଆମର ନାକକୁ କୋଉଥିରେ ନା ଭଗବାନଙ୍କର ଚରଣରେ ପୁଷ୍ପରାଜି ଯୋଉ ଅଛନ୍ତି, ପୁଷ୍ପ ଯୋଉ ଲଗାଯାଏ ଏବଂ ତୁଳସୀ ଲଗାଯାଏ ତାକୁ ଆଘ୍ରାଣ କରିବା, ଆଉ ଆମର ଜିହ୍ୱାକୁ ଭଗବାନଙ୍କ ପ୍ରସାଦ ସେବନରେ ନିଯୁକ୍ତ କରିବା ଏବଂ ଆମର ଜିହ୍ୱାକୁ ଭଗବାନଙ୍କର କୀର୍ତ୍ତନ କରିବାରେ ନିଯୁକ୍ତ କରିବା, ଆଉ ଆମର କାନକୁ ଭଗବାନଙ୍କର କଥା ଶ୍ରବଣ କରିବାରେ, ଏମିତି ଆମର ଯୋଉ ହାତକୁ ଆମେ କଣ କରିବା, ମନ୍ଦିର ମାର୍ଜନରେ ବା ଭଗବାନଙ୍କର ଶୃଙ୍ଗାରରେ ଆମେ ସେବା କରିବା ଭଗବାନଙ୍କର। ତ ଏସବୁ ଜିନିଷ ଆମର ଯେତେବେଳେ ଇନ୍ଦ୍ରିୟ ଗୁଡ଼ିକୁ ଭଗବାନଙ୍କ ସେବାରେ ଲାଗିଯାଆନ୍ତି, ଆମର ଗୋଡକୁ ବିଭିନ୍ନ ପ୍ରକାର ତୀର୍ଥ ସ୍ଥାନ ଭ୍ରମଣରେ ଆମେ ଲଗେଇ ପାରିବା। ତ ଯେତେବେଳେ ଇନ୍ଦ୍ରିୟ ଗୁଡ଼ିକ ଭଗବାନଙ୍କର ସେବାରେ ଅର୍ପଣ ହେଇଯାଆନ୍ତି, ତ ସେତେବେଳେ କଣ ହୁଏ, ଅଟୋମେଟିକାଲି ସେମାନେ ଇନ୍ଦ୍ରିୟ ଗୁଡ଼ିକ କଣ୍ଟ୍ରୋଲ ହେଇଯାଆନ୍ତି ବା ଆତ୍ମସଂଯମ ସେମାନେ କରିପାରନ୍ତି। ଯେତେବେଳେ ଇନ୍ଦ୍ରିୟ ଗୁଡ଼ିକ କଣ୍ଟ୍ରୋଲ ହେଇଯାଏ, ସେତେବେଳେ ଆମେ ଯୋଉ ଶରୀର ରୂପକ ରଥରେ ଯୋଉ ଆମେ ପଢିଥିଲେ ଇନ୍ଦ୍ରିୟ ଗୁଡ଼ିକ କଣ ଆମର ଘୋଡ଼ା ସଦୃଶ। ସେମାନେ ଇଆଡୁ ସିଆଡୁକୁ ଟାଣୁଛନ୍ତି କି ମୋର ଏଇଟା ମୁଁ ଦେଖିବାକୁ ଚାହୁଁଛି, ମୁଁ ଏଇଟା ଖାଇବାକୁ ଚାହୁଁଛି, ମୁଁ ଏଇଟା ଶୁଣିବାକୁ ଚାହୁଁଛି। ତ ଏସବୁ ଜିନିଷ ସବୁବେଳେ ଆଟ୍ରାକ୍ସନ ଥାଏ। ଯେତେବେଳେ ସେ ସବୁ ଜିନିଷ ଭଗବାନ କୃଷ୍ଣଙ୍କର ସେବାରେ, ଭଗବାନଙ୍କର ସେବାରେ ଯେତେବେଳେ ନିଯୁକ୍ତ ହେଇଯାଆନ୍ତି, ସେ ଅଟୋମେଟିକାଲି ସେମାନେ ସଂଯତ ହେଇଯାଆନ୍ତି। ଆଉ ପଞ୍ଚ ଇନ୍ଦ୍ରିୟ ଗୁଡ଼ିକ କାହାର କଣ୍ଟ୍ରୋଲରେ ଆସନ୍ତି? ମନ। ମନ ଯେତେବେଳେ ସଂଯତ ହେଇଯାଏ, ସେତେବେଳେ ବୁଦ୍ଧି ବି ସଂଯତ ହେଇଯାଏ। ବୁଦ୍ଧି ଯେତେବେଳେ ସଂଯତ ଭଗବାନଙ୍କ ପାଇଁ କାର୍ଯ୍ୟ କରେ, ସେତେବେଳେ ଆତ୍ମା ବି ସନ୍ତୁଷ୍ଟ ହେଇଯାଏ। ଆତ୍ମା ପରମ ଆନନ୍ଦ ପ୍ରାପ୍ତ କରେ। ଆତ୍ମା ବି କଣ କରେ? ଭଗବାନଙ୍କୁ ହିଁ ମନେ ପକୁଏ, ଭଗବାନଙ୍କୁ ସ୍ମରଣ କରେ, ଆଉ ସେତେବେଳେ ସେ ପରମ ଆନନ୍ଦ ପାଏ। ଆତ୍ମା ଆନନ୍ଦ ପାଇଲେ ଆମେ ସବୁବେଳେ ଖୁସି ରହନ୍ତି, ଆମେ ଆନନ୍ଦରେ ରହନ୍ତି। ଆତ୍ମା ତ ହିଁ ଆମେ। ତ ସିଏ ଯେତେବେଳେ ଆନନ୍ଦ ହେଲା, ତ ସବୁ ଜିନିଷ ତାକୁ ଭଗବାନ କୃଷ୍ଣଙ୍କର ସବୁ ଲାଗେ ଏବଂ ସିଏ ସବୁ ଜିନିଷରେ ସିଏ ଆନନ୍ଦ ଅନୁଭବ କରେ ଆଉ ସମସ୍ତଙ୍କୁ ସମାନ ଭାବରେ ଦେଖେ। ଆଉ ସିଏ ଜାଣେ କି ସମସ୍ତଙ୍କ ଭିତରେ ଯେହେତୁ ଭଗବାନ ଅଛନ୍ତି, ସେ ସମସ୍ତଙ୍କୁ ସମାନ ଭାବରେ, କାହା ପ୍ରତି ସେ ଦ୍ୱେଷ ଭାବ ରଖେ ନାହିଁ। ତ ଏଇଟା ଆସିବାକୁ ହେଲେ ମାନେ ସର୍ଟ ଆନ୍ସରରେ ଆମେ ଦେଖିବାକୁ ଗଲେ, ଆମେ ଭଗବାନଙ୍କୁ ଭକ୍ତି କରିବା ପାଇଁ ଆମକୁ ଆମର ଇନ୍ଦ୍ରିୟ ଗୁଡ଼ିକୁ କଣ ଭଗବାନଙ୍କର ସେବାରେ ଯେତେବେଳେ ଲଗେଇବାକୁ ପଡିବ। ଭଗବାନଙ୍କର ଶ୍ରବଣ ହଉଛି ପ୍ରଥମ ଜିନିଷ। ଭଗବାନଙ୍କ କଥା ଶ୍ରବଣ କରିବା। ହେଇଥାଇପାରେ ମୁଁ କିଛି ଏଠି ମୋର ଟିକେ କଣ ହେଇଯାଇପାରେ କି ମୁଁ ଭଗବାନଙ୍କ କଥା ତ କହୁଛି, କିନ୍ତୁ ମୋର ହେଇଥାଇପାରେ ବୁଝେଇ ପାରିବାର ସକ୍ଷମତା ନଥାଏ, ବା କୌଣସି ଜିନିଷ ଯଦି ଆପଣଙ୍କୁ ଭଲ ବି ଲାଗି ନପାରେ, ତ ଆପଣମାନେ କହିପାରିବେ କି ଏଇ ଜିନିଷଟା ଆପଣଙ୍କୁ ଠିକ ଲାଗୁନି, ତ ସେଇଟା ମୁଁ ଚେଷ୍ଟା କରିବି ଠିକ କରିବା ପାଇଁ। କିନ୍ତୁ ଦେଖିବାକୁ ଗଲେ ଭଗବାନଙ୍କ କଥା ମୁଁ କହେ କି ଆଉ ଜଣେ କିଏ କହୁ, ତ ଭଗବାନଙ୍କ କଥାରେ ରୁଚି ରହିବା ଦରକାର। ତ ଭଗବାନଙ୍କର କଥାକୁ ଶ୍ରବଣ କରିବା ପାଇଁ ସମସ୍ତଙ୍କର ରୁଚି ରହିବା ଦରକାର। ଏହା ଦ୍ୱାରା କଣ ହୁଏ, ତାଙ୍କର ମାନେ ଶ୍ରବଣ ଦ୍ୱାରା ତାଙ୍କର ଯାହା ଯୋଉ ପଞ୍ଚ ଇନ୍ଦ୍ରିୟ ଅଛନ୍ତି, ଶ୍ରବଣ ଦ୍ୱାରା ସେମାନେ ବି କଣ ହୁଅନ୍ତି, ସଂଯତ ହେଇଯାଆନ୍ତି। ଶ୍ରବଣ ହଉଛି ପ୍ରଥମ, ଯୋଉ ନବଧା ଭକ୍ତି ଅଛି, ଶ୍ରବଣ, କୀର୍ତ୍ତନ, ସ୍ମରଣ, ବନ୍ଦନ, ଆଉ ଅର୍ଚ୍ଚନମ, ବନ୍ଦନମ, ସାକ୍ଷ୍ୟମ, ଦାସ୍ୟମ, ଆତ୍ମନିବେଦନମ, ଏଭଳି ନଅଟି ଭକ୍ତି ଅଛି, ଯୋଉଟା କି ନବଧା ଭକ୍ତି, ଯୋଉଟା କି ଅମ୍ବରୀଶ ମହାରାଜ ଏଇ ସବୁଠିକୁ ସବୁ ପ୍ରକାର ଯୋଉ ନଅଟି ଭକ୍ତି ଅଛି, ସେ ନଅଟି ଯାକ ଭକ୍ତି କରିକି ସେ ଭଗବାନଙ୍କୁ ପ୍ରାପ୍ତ ହେଇଥିଲେ। ତ ଏଇଟା ଏଇ ଭଗବାନ କହୁଛନ୍ତି ଏଇଟା ବହୁତ ସରଳ ଆଉ ଏଟାକୁ ଭକ୍ତି ଯୋଗକୁ ଆଚରଣ କରିବା ବହୁତ ସହଜ। ଏଇ ଭୌତିକ ଜଗତରେ କେବଳ ଭଗବାନଙ୍କର ହରିନାମ କୀର୍ତ୍ତନ କରିକି, ଭଗବାନଙ୍କର ନାମ ଜପ କରିକି ଆମେ ଭଗବାନଙ୍କ ଠାରେ ପହଞ୍ଚି ପାରିବା ବା ଭଗବାନଙ୍କର ଧାମକୁ ପ୍ରାପ୍ତ ହେଇପାରିବା। ହରେ କୃଷ୍ଣ ମାତାଜୀ, ଆଉ କିଛି ବୁଝିପାରିଲେ? ହରେ ହଁ, ଆଉ କାହାର କିଛି କ୍ୱେଶ୍ଚିନ୍ ଅଛି?